ନୀଳାଦ୍ରିନାଥಂ ଜଗତାମଧୀଶಂ ଚିଦହಂ ସ୍ୱରୂପಂ ଶରଣ୍ମୈକନାଥಂ ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟಂ ସୁରେନ୍ଦ୍ରବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ। ଜୟ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଏକ ନିଆରା କାର୍ଯ୍ୟକ୍ରମ, ଭକ୍ତଙ୍କ ଅନୁଭୂତି। ଆପଣମାନେ ମଧ୍ୟ ପ୍ରତୀକ୍ଷା କରିଛନ୍ତି, ଭକ୍ତମାନେ ମଧ୍ୟ ପ୍ରତୀକ୍ଷା କରିଛନ୍ତି ସିଂହଦ୍ୱାରରୁ ମହାକାର୍ତ୍ତିକ ମାସରେ ମହାପ୍ରଭୁଙ୍କର ମହିମାକୁ, ଅନୁଭୂତିକୁ ଶୁଣିବା ପାଇଁ। ତେଣୁ ପ୍ରଥମ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ତାଙ୍କର କ'ଣ ରହିଛି ଅନୁଭୂତି, ତାଙ୍କର ନିଜ ମୁଖରୁ ଆମେ ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ ଆଜ୍ଞା। ଆପଣଙ୍କର ନାମ କହିବେ, କୋଉଠୁ ଆସିଛନ୍ତି ଆଜ୍ଞା କହିବେ।
ଜଗନ୍ନାଥ। ମୁଁ ଆସିଛି ଗଞ୍ଜାମରୁ, ଇଏ କାଦୁଆ ପଞ୍ଚାୟତ, ଗୁଣ୍ଡୁରୁ ସାହି, କବିରାଜ ପଣ୍ଡା।
ମହାପ୍ରଭୁଙ୍କର ଦର୍ଶନ ପାଇଁ ଆପଣ ସୁଦୂର ଗଞ୍ଜାମରୁ ଆସିଛନ୍ତି, ଦକ୍ଷିଣ ଓଡ଼ିଶାରୁ ଆସିଛନ୍ତି। ପ୍ରଭୁଙ୍କର ଦର୍ଶନ କରିସାରିଛନ୍ତି ନା କରିବେ?
ନାଇଁ, କରିସାରିଲେଣି। କିନ୍ତୁ ଆମେ ଜଗନ୍ନାଥ ଆମକୁ ବହୁତ ଦିନ ହେଲା ଡାକି ଡାକି ଜଗନ୍ନାଥ କିନ୍ତୁ ଆମ ଡାକ ଶୁଣିଛନ୍ତି। କିନ୍ତୁ ସେମାନଙ୍କ ଜଗନ୍ନାଥଙ୍କ ଡୋରି ଲାଗିବା ଯୋଗୁଁ ମୁଁ ଆଜି ମୋ ସ୍ତ୍ରୀ ମୁଁ ମିଶିକି ଆସି ମାସ ପାଇଁ ଏଇଟା ଆସିକି ଅଛୁ ଘର ଭଡ଼ା ନେଇକରି। କିନ୍ତୁ ମାସ ସରିଲେ ପୁଣି ଆଉଥରେ ବିଦାୟ ନେବୁ। କିନ୍ତୁ ମୋର ଉଦ୍ଦେଶ୍ୟ ହେଲା, ମୁଁ ଡାକି ଡାକି ଜଗନ୍ନାଥ ବହୁତ କଥା ଶୁଣିଛନ୍ତି। ଆମେ ଗୋଟିଏ ଚାଳ ଘରେ ଥିଲୁ ଅସୁବିଧା ସମୟରେ, କିନ୍ତୁ ଭଗବାନ ଡାକି ଡାକି ଜଗନ୍ନାଥ ଆମକୁ ଦୟା କଲେ, କିନ୍ତୁ ପକ୍କା ଘର ଖଣ୍ଡିଏ କରିଦେଲେ। ମୋର ଦୁଇଟି ପୁଅ, ସେମାନେ ଚାକିରି କଲେ। ଦୁଃଖ କଷ୍ଟ ଆମେ ବଞ୍ଚୁଛୁ। କିନ୍ତୁ ଭଗବାନ ଦୟା, ମୁଁ ଦିନେ ସ୍ୱପ୍ନ ଦେଖିଲି, ମୁଁ କହିଲି, ହେ ପ୍ରଭୁ, ଆମେ ଏତେ ଡାକୁଛୁ ଆପଣଙ୍କୁ, କ'ଣ ଯାଇକି ଦର୍ଶନ କରିପାରିବୁନି? ର ର, ତୁ ଦର୍ଶନ କରୁ, ବ୍ୟସ୍ତ ହେଉଛୁ କାହିଁକି? ତୁ ଯିବୁ, ବ୍ୟସ୍ତ ହେନା, ମୁଁ ତୋତେ ନେବି, ସମୟ ଆସୁ। ରାତି 4ଟା କି 4:30 ହେବ, ରେ ଯିବୁ ପୁରା ରେଡ଼ି ହେ। ମୁଁ କହିଲି, କୁଆଡ଼େ? ନା, ତୁ ଯୁଆଡ଼େ ମୋତେ କହିଥିଲୁ। ମୁଁ କହିଲି, ମୁଁ ତ ପୁରୀ ଯିବା ପାଇଁ କହିଥିଲି। କିନ୍ତୁ ନା, ତୁ ରେଡ଼ି ହେ, ମୁଁ ତୋତେ ଗ୍ୟାରେଣ୍ଟି ନେବି। କିନ୍ତୁ ସେଇ ଆଜି ସ୍ୱପ୍ନଟି ସାକାର ହେଇଛି। ଭଗବାନ ଦୟା କଲେ। ଦୟା କରିବାରୁ ମାସକ ପାଇଁ ଆମେ ଆସିଛୁ ପୁରୀ ଦର୍ଶନ କରିବା ପାଇଁ। ଏତେ ଭିଡ଼ରେ ଯେଉଁ ଦର୍ଶନ କରୁଛୁ, ଆମେ ବହୁତ ଖୁସି ହେଉଛୁ। ଏତେ ପେଲା ଠେଲା, ଏତେ ଗହଳି, ଜନଗହଳିରେ ଦର୍ଶନ କରୁଛୁ, କିନ୍ତୁ ବହୁତ ଆମେ ଖୁସି। ସେଥିପାଇଁ ମୋର ଆଉ ଗୋଟିଏ ଅନୁଭୂତି, ଆଉ ଗୋଟିଏ ଉଦ୍ଦେଶ୍ୟ ଅଛି ଯେ ମୋର ଦୁଇଟି ପୁଅ, ଗୋଟେ ପୁଅ ଏବେ 2 ବର୍ଷ ହେଲା ବାହା ହେଇଛି ସଡନଲି। ଆଉ ଗୋଟେ ପୁଅ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଉ ଗୋଟେ ବୋହୂ ଆସିଲେ ମୁଁ ଜଗନ୍ନାଥଙ୍କୁ ଆଉ ଥରେ ପୁଣି ଦର୍ଶନ କରି ବାନା ବାନ୍ଧି ପୁରା ମୁଁ ଖୁସି ହେଲି। ମୋର ଆଶା ଆଉ ବିଶ୍ୱାସ।
ଆଚ୍ଛା, ସେଇ ଭାବ, ସେଇ ବିଶ୍ୱାସ ଆପଣଙ୍କୁ ପ୍ରଭୁଙ୍କ ପାଖକୁ ଟାଣିକିରି ନେଇ ଆସିଲେ। ପ୍ରଭୁ ସେଇ ଡୋରିରେ ଆପଣଙ୍କୁ ବାନ୍ଧିକିରି ଆଣିଲେ, ତାଙ୍କ ଦର୍ଶନ ମଧ୍ୟ ଦେଲେ। ପବିତ୍ର କାର୍ତ୍ତିକ ମାସ, ଆଉ କ'ଣ ରହିଛି ଅନୁଭୂତି, ଆପଣଙ୍କର ଅନୁଭୂତି?
ମୋର ଅନୁଭୂତି, ଦିନେ ସ୍ୱପ୍ନ ଦେଖିଲି ଯେ ଆମେ ଭଙ୍ଗା ଗୋଟେ କୁଡ଼ିଆ ଘରେ, ଚାଳ ଘରେ ରହୁଥିଲୁ, ପାଣି ଗଳୁଥିଲା। କହିଲେ ଆପଣଙ୍କୁ ବହୁତ ଇଏ ହେବନି, କାନ୍ଦ ଲାଗୁଛି। କିନ୍ତୁ ଜଗନ୍ନାଥ ଆସି ରାତିରେ ପୁରା ଗୋଟେ ମୂର୍ତ୍ତି ଆମେ ଦେଖିଲୁ, ପୁରା ଉଜ୍ଜଳ ହେଇଗଲା, କବାଟ ଆମର ଅଟୋମେଟିକ୍ ଖୋଲିଗଲା। ବୋଲେ, ରହରେ, ତୁ କ'ଣ କାନ୍ଦୁଛୁ? ତୋ ଘର ପାଣି ଗଳୁଛି, ମୁଁ ତୋ ଘର ପକ୍କା ଘର ଦେଇକି ତୁ କାନ୍ଦେ ନା। ବୋଲେ, କାହିଁ କେଉଁଠି ଆମ ଘର ପ୍ରକାର ହେଉଛି କ'ଣ, ମୁଁ ତ ଅସୁବିଧାରେ ଅଛୁ ମୋ ସ୍ତ୍ରୀ ପିଲାନ୍ତି ନେଇକିରି। ଆଉ ରହ ରହ, ତୁ କିଛି ଦୁଃଖ କରନା, ତୋ ଘର ମୁଁ ନିଶ୍ଚୟ ଉଜ୍ଜଳ କରିବି। ସେ ଅନୁଭୂତିରେ ମୁଁ ଜାଣିପାରିଲି ପ୍ରକୃତ ଜଗନ୍ନାଥ ଆଶ୍ରମକୁ ଦୟା କଲେ, ଚାଳ ଘରରୁ ପକ୍କା ଘର ଖଣ୍ଡେ କରିଦେଲେ। ମୋର ଦୁଇଟି ପୁଅ ଚାକିରି କଲେ। ମୁଁ ଅବଶ୍ୟ ଗଭର୍ଣ୍ଣମେଣ୍ଟ ଚାକିରି ନହେଲେ ପ୍ରାଇଭେଟ୍ ଚାକିରି।
ମହାପ୍ରଭୁ ସବୁ କଥା ବୁଝିଛନ୍ତି, ସବୁ ଦୁଃଖ ଗୁହାରି ଶୁଣିଛନ୍ତି ଆପଣଙ୍କର। ତେଣୁ ଯାହା ହଉ, ବହୁତ ସୁନ୍ଦର କଥା ଆପଣ କହିଲେ। ଆଉ ପ୍ରଭୁଙ୍କର ଦର୍ଶନ କରିକି ମହାପ୍ରସାଦ ପାଇଛନ୍ତି ନା ପାଇନାହାନ୍ତି?
ମହାପ୍ରସାଦ ପାଇନି, କିନ୍ତୁ ଅପେକ୍ଷା କରିଛୁ, ମାସେ ତ ରହିବୁ, କିନ୍ତୁ ମହାପ୍ରସାଦ ପାଇବୁ। ପାଇକିରି ପୁଣି ଆଉ ଥରେ ବିଦାୟ ନେବୁ। ଚାଡ଼କା ଦିନ ଭଗବାନ ଠାରୁ ବିଦାୟ ନେବୁ। ପୁଣି ଯଦି ଡୋରି ଲାଗିଲା, ଆସନ୍ତା ଆସିକି ମହାପ୍ରସାଦ ଇଏ କରିବୁ ଦର୍ଶନ।
ମହାପ୍ରଭୁ ଡୋରି ଲଗେଇକିରି ଆଣିଲେ, ତାଙ୍କ ଦର୍ଶନ ଦେଲେ, ମହାପ୍ରସାଦ ମଧ୍ୟ ନିଶ୍ଚିତ ଦେବେ। ଯେହେତୁ କାର୍ତ୍ତିକ ମାସରେ ଆପଣ ମାସଟା ଯାକ ଏଠି ବ୍ରତ କରିକି ରହିଛନ୍ତି, ରହିବେ, ପ୍ରଭୁଙ୍କର କଥାକୁ ଶୁଣିବେ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ହଁ, ସବୁବେଳେ ଆମେ ଦେଖିକି ପୁରା ଖୁସି ହେଉଛୁ। ମୋ ସ୍ତ୍ରୀ, ଆମ ଫ୍ୟାମିଲି ଦେଖୁଛନ୍ତି ଜଗନ୍ନାଥ ଷ୍ଟୋରି। ସବୁବେଳେ ଆମେ ଦେଖିକି ପୁରା ଖୁସି ହେଉଛୁ, ଆଖିରୁ ଲୁହ ଟଳ ଟଳ ହେଇଯାଉଛି। କିନ୍ତୁ ଜଗନ୍ନାଥ ଡୋରି ଲାଗିବା ଯୋଗୁଁ ଆଜି ଆମେ ବରଦାଣ୍ଡରେ ଠିଆ ହେଇଛୁ।
ନିଶ୍ଚିତ, ତାଙ୍କ ଡୋରି ନ ଲାଗିଲେ ତାଙ୍କ ବଡ଼ ଦାଣ୍ଡରେ କିଏ ଛିଡ଼ା ହେଇପାରିବ? ବହୁତ ବହୁତ ଧନ୍ୟବାଦ ଆଜ୍ଞା। ବହୁତ ସୁନ୍ଦର ଭାବରେ ଅନୁଭୂତି ମଉସା କହିଲେ ଯେ ଦେଖନ୍ତୁ, ପ୍ରଭୁଙ୍କର ବିନା ଡୋରି ନ ଲାଗିଲେ ତାଙ୍କର ବଡ଼ଦାଣ୍ଡରେ କେହି ଛିଡ଼ା ହେଇପାରିବେ ନାହିଁ। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା। ତାଙ୍କ ମୁଖରୁ ମଧ୍ୟ ଆମେ ଅନୁଭୂତିକୁ ଶୁଣିବା, ତାଙ୍କର କ'ଣ ରହିଛି ଅନୁଭୂତି। ତାଙ୍କୁ ମଧ୍ୟ ସ୍ୱାଗତ କରିକିରି ତାଙ୍କ ମୁଖରୁ ଅନୁଭୂତିକୁ ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ। ଆପଣଙ୍କର ନାଁ କହିବେ ମା, କୋଉଠୁ ଆସିଛନ୍ତି ମା କହିବେ।
ସରସ୍ୱତୀ ମହାପାତ୍ର, ଖୋର୍ଦ୍ଧା ଜିଲ୍ଲା ବାୟାପଲ୍ଲୀରୁ ଆସିଛି।
ଆଚ୍ଛା, ଖୋର୍ଦ୍ଧାରୁ ମା ଆସିଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। କ'ଣ କାର୍ତ୍ତିକ ବ୍ରତ କରୁଛନ୍ତି ପୁରୀରେ ରହିକିରି?
କାର୍ତ୍ତିକ ବ୍ରତ କରୁଛି, ମାସ ସାରା ରହିକିରି ଏଠି କାର୍ତ୍ତିକ ବ୍ରତ କରୁଛି ମାସ ସାରା ରହିକିରି। କିନ୍ତୁ ମୋର ଗୋଟେ ବଡ଼ ଅନୁଭୂତି ମୁଁ ଏଇ ସପ୍ତାହ ଭିତରେ ପାଇଛି।
ପ୍ରଭୁଙ୍କର ଆଜ୍ଞାରୁ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ନମଃ। ପ୍ରଭୁ ଜଗନ୍ନାଥଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ପ୍ରଭୁ, ମୋତେ ମୋର ଚାରି ଝିଅରେ ଗୋଟିଏ ପୁଅ। ମୋର ଅନୁଭୂତି ହେଲା ଏଇଆ ଯେ ସୋମବାର ଦିନ ରାତି 10ଟାରେ ତାର ଆକ୍ସିଡେଣ୍ଟ ହେଲା। ମୋତେ 2 ଦିନ ପର୍ଯ୍ୟନ୍ତ ମୁଁ ଅଛି କାର୍ତ୍ତିକ କରୁଛି, ମୋତେ ଜଣେଇଲେନି। ମଙ୍ଗଳବାର ଦିନ ରାତିରେ, ବୁଧବାର ଦିନ ସକାଳୁ ମୋତେ ଜଣେଇଲେ। କଟକ ମେଡ଼ିକାଲରେ, ସର୍ଜରୀ ମେଡ଼ିକାଲରେ ତାକୁ ତାର ଗୋଟେ ଆଙ୍ଗୁଠି କଟିଗଲା। ତାକୁ ଅପରେସନ କରିବାକୁ ନେଲେ। ତାକୁ ଡକ୍ଟର କହିଲେ ଯେ ସେ ଆଙ୍ଗୁଠିଟା କଟା ହେଇଯିବ। ମୁଁ ଯେମିତି ଶୁଣିଛି ଜଗନ୍ନାଥକୁ ଡାକିଛି, ପ୍ରଭୁ ମୋ ପୁଅର ଆଙ୍ଗୁଠିଟା ରଖିଦିଅ ତୁମେ, ଯଦି ପ୍ରକୃତରେ ତୁମେ ରଖିଦେବ ତାହେଲେ ମୁଁ ଜାଣିବି ଯେ ତମେ ନୀଳାଞ୍ଚଳରେ ତମେ ଅଛ। ପ୍ରଭୁ, ତମେ ପ୍ରକୃତରେ ବଡ଼ ଠାକୁର। ତୁମକୁ ଦୁଃଖ ଜଣେଇଲେ ତମେ ନିଶ୍ଚୟ ଦୁଃଖ ଶୁଣୁଛ। ମୋର ଏଇ ଗୋଟାକ ବଡ଼ ଅନୁଭୂତି ପ୍ରଭୁଙ୍କ ପାଖରେ।
ଆଚ୍ଛା, ମହାପ୍ରଭୁ ଯେତେବେଳେ ପ୍ରଭୁଙ୍କୁ ଆପଣ ଜଣେଇଲେ, ହାତ ଆଙ୍ଗୁଠି ନା ପାଦ ଆଙ୍ଗୁଠି କ'ଣ?
ଆଙ୍ଗୁଠି, ବାଁ ହାତର ମଝି ଆଙ୍ଗୁଠି ତାର କଟି, ଆକ୍ସିଡେଣ୍ଟରେ କଟିଗଲା, ଅଳ୍ପ ଟିକେ ଲାଗିଥିଲା। ତାକୁ ସମକୁ ନେଇକି ଗଲେ। ସମରେ ତାକୁ କହିଲେ ଯେ, ଡକ୍ଟର କହିଲେ ସେଇଟା କଟା ହେଇଯିବ। ମୋତେ ତଥାପି ଜଣେଇ ନାହାନ୍ତି ମୋ ଝିଅମାନେ। ଝିଅ ଜ୍ୱାଇଁ ସବୁ ନେଇ ତାକୁ କଟକ ମେଡ଼ିକାଲକୁ ନେଇକି ପଳେଇଲେ। କଟକ ମେଡ଼ିକାଲରେ ତାର ଅପରେସନ କଲେ। ଅପରେସନ କରିସାରିଲା ପରେ ମୋତେ ସିଏ ଜଣେଇଲେ। ମୁଁ ସେଇଠି ଠାକୁରଙ୍କୁ ଡାକିଲି ଯାଇକି। ଯେତେବେଳେ ଖୋର୍ଦ୍ଧାରେ ପହଞ୍ଚିଲି ଝିଅ ଘରଠି, ମୋତେ ଝିଅ ଜଣେଇଲା ଯେ ବୋଉ, କାହ୍ନାର ଆକ୍ସିଡେଣ୍ଟ ହେଇଯାଇଛି। ମୁଁ ସେଇଠି ମାନେ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ମୁଁ ମାସ ସାରା ରହିକି ତମକୁ ଡାକୁଛି, ଅନୁଭୂତି ଦଉଛି। ପ୍ରଭୁ, ମୁଁ ତୁମର ଦର୍ଶନ ବି ପ୍ରତିଦିନ ପାଉଛି। ଏ ଗୋଟାକ ମୋ ପାଇଁ ବଡ଼ ଅନୁଭୂତି। ଆଜି ବି ଆଶା କରିନଥିଲି ଦର୍ଶନ କରିବି ବୋଲି, ଏତେ ପ୍ରବଳ ଲୋକ। ମୁଁ ସେମିତି ପେଲା ଠେଲା ଯାଇକି ପ୍ରଭୁଙ୍କୁ ପୁରା ପରିଷ୍କାର ଭାବରେ ଦର୍ଶନ କରିକି ଆସିଛି। ଏଇଟା ଭଗବାନଙ୍କ ପାଖରେ ମୋର କୋଟି ପ୍ରଣାମ ପ୍ରଭୁ।
ବହୁତ ସୁନ୍ଦର କଥା ମା କହିଲେ ଆପଣ ଯେ ପ୍ରଭୁଙ୍କର ଦୟା ହେଲେ ପ୍ରଭୁ ଯାହାକୁ ରଖିବେ ତାର କିଏ କ'ଣ କରିବ। ପ୍ରଭୁ ହିଁ ସର୍ବଶକ୍ତିମାନ, ସିଏ ହିଁ ସମସ୍ତଙ୍କୁ ସୁସ୍ଥ କରିପାରିବେ, ସିଏ ହିଁ ରଖିବେ, ସିଏ ହିଁ ମାରିବେ, ସିଏ ହିଁ ତାଙ୍କ ହାତରେ ସବୁ। ଆଉ ଜୟ ଜଗନ୍ନାଥ ଟିଭି ମା ଦେଖନ୍ତି?
ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ ମୁଁ ଦେଖେ। ମୁଁ କିଛି ସିରିଏଲ ଦେଖେନି, ମୋତେ ସିରିଏଲ ଭଲ ଲାଗେନି। ଆମ ବାବୁ ମଲା ଦିନଠୁ ମୁଁ ସିରିଏଲ ଦେଖେନି। ମୁଁ କେବଳ ଖାଲି ଜୟ ଜଗନ୍ନାଥ ଡାକେ ଆଉ ଜୟ ଜଗନ୍ନାଥ ଟିଭି ବି ଦେଖେ।
ଜୟ ଜଗନ୍ନାଥ ଟିଭିରେ ସବୁବେଳେ ପ୍ରଭୁଙ୍କୁ ଦେଖନ୍ତି, ପ୍ରଭୁଙ୍କର କଥାକୁ ଶୁଣନ୍ତି।
ଆଜ୍ଞା।
ବହୁତ ସୁନ୍ଦର ମା କଥା କହିଲେ ଆପଣ। କାର୍ତ୍ତିକ ମାସ, ମହାକାର୍ତ୍ତିକ ମାସରେ ଆପଣ କାର୍ତ୍ତିକ ବ୍ରତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ମା, ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁ ଦେଖନ୍ତୁ, ଯେତେବେଳେ ଦୁର୍ଘଟଣାରେ ଭକ୍ତ ଦୁର୍ଘଟଣା ହେଇଛି ଆଉ ଦୁର୍ଘଟଣାରେ ମାନେ ଆଙ୍ଗୁଠି କ୍ଷତ ହେଇଯାଇଛି, କିନ୍ତୁ ଭକ୍ତ କ'ଣ ମହାପ୍ରଭୁଙ୍କୁ ଡାକିଲେ, ମହାପ୍ରଭୁ ଆପଣ ରକ୍ଷା କରନ୍ତୁ। ଡାକ୍ତର ଯେତେବେଳେ କହୁଛନ୍ତି ଆଙ୍ଗୁଠି କଟା ହେବ, କିନ୍ତୁ ମହାପ୍ରଭୁଙ୍କୁ ଭକ୍ତ ଡାକିଛନ୍ତି, ପ୍ରଭୁ ଆପଣ ଉଦ୍ଧାର କରିବେ, ରକ୍ଷା କରିବେ, ପ୍ରଭୁ ଆପଣ ନ ରଖିଲେ ଆଉ କିଏ ରଖିବ? ମହାପ୍ରଭୁ ଡାକ ଶୁଣିଛନ୍ତି। ଇଏ ହେଉଛି ଭକ୍ତଙ୍କର ଅନୁଭୂତି। ତେଣୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଏବଂ ତାଙ୍କ ମୁଖରୁ ମଧ୍ୟ ଶୁଣିବା କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି ସାର୍। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି ଆଜ୍ଞା କହିବେ?
ଜଗନ୍ନାଥ। ପ୍ରଭାକର ପଲାଇ, କେନ୍ଦ୍ରାପଡ଼ା କେଆରବାଙ୍କରୁ ଆସିଛି। ମୁଁ ଏଇଠି ପୁରୀରେ ଶଙ୍କର ସରକତିରେ ଘର ତିଆରି କରି ରହୁଛି।
ପୁରୀରେ ଆପଣ ବାସ ପାଇଛନ୍ତି ପ୍ରଭୁଙ୍କ ଦୟାରୁ। ପୁରୀରେ ଧାମରେ ବାସ କରିବା ଇଏ ଗୋଟେ ପରମ ସୌଭାଗ୍ୟର କଥା। ପ୍ରଭୁଙ୍କ ପାଖରେ ରହିବା ଇଏ ଗୋଟେ ମାନେ ସେତିକି ଭାଗ୍ୟ ଉଦୟ ହେଲେ ଯାଇକରି ପ୍ରଭୁ ତାଙ୍କ ଧାମରେ ବାସ ଦିଅନ୍ତି। ତ କ'ଣ ରହିଛି ଆପଣଙ୍କର ଅନୁଭୂତି ଆଜ୍ଞା?
ମୁଁ ତ ବ୍ୟକ୍ତିଗତ ଭାବରେ ମୋର ପରିବାରର କଥା ବହୁତ ଦୁଇଥର ତିନିଥର ଅନୁଭୂତିରେ କହିଛି। ଗୋଟିଏ ମୋର ମନରେ ଉଙ୍କି ଉଠୁଛି ଯେ ଏତେ ବଡ଼ ଜିନିଷ ମୋତେ ମୋ ଜଗନ୍ନାଥ ମୋତେ ସାହାଯ୍ୟ କରିଛନ୍ତି ଏବଂ ଅବଦାନ କରିଛନ୍ତି, ଯିଏକି ମୁଁ ଜଣେ ଯାଦବ ଲୋକ, କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭାର ଜଣେ ବ୍ୟକ୍ତି କି ମନୋଜ କୁମାର ପରିଡ଼ା, ରାଜକନିକା ଓଳାବର ତାଙ୍କର ଘର। ସିଏ ମୋତେ ଡାକି ନେଇକରି ସଭାପତି ଭାବରେ କେନ୍ଦ୍ରାପଡ଼ା ଜିଲ୍ଲା ସମସ୍ତ ଯେତେ ଅଛନ୍ତି 15-17 ଲକ୍ଷ ଲୋକ, ତାଙ୍କ ଭିତରେ ମୋତେ ସଭାପତି ଭାବରେ ନିର୍ବାଚିତ କଲେ। ନିର୍ବାଚିତ କରିବା ପରେ ଖଣ୍ଡେ ଘର ପାଇଁ ତାଙ୍କର ବହୁତ ରହିଲା ଅଭିଯୋଗ ଯେ ଆମକୁ ଖଣ୍ଡେ ବାସସ୍ଥାନ, ଗୋଟେ ଅଫିସ ଘର ଦରକାର ଆମକୁ ଖଣ୍ଡେ, କେମିତି ପ୍ରଭାକରଙ୍କ ଦ୍ୱାରା ହେଇପାରିବ। ତେଣୁ ଏମିତି ମୁଁ ଜଗନ୍ନାଥକୁ ଡାକିଲି, ଇଏ ତ ବଡ଼ ସମସ୍ୟା, ଏ ତ ଲକ୍ଷେ 2 ଲକ୍ଷରେ ନୁହଁ। ପ୍ରଭୁ ଜଗନ୍ନାଥ, ଏଇ ଯେଉଁ ସଙ୍କଟରୁ ମୋତେ କେମିତି ପାର କର। ଯାହା ହଉ, ଓଡ଼ିଶା ସରକାରଙ୍କ ଦ୍ୱାରା 20 ଲକ୍ଷ ଟଙ୍କା ଦେଲେ।
ଜମି 3 ଡିସମିଲି ଦେଲେ, ଯଦି ଦେଲେ ଜାଗାଟା ଗୋଚର ଦେଇଦେଲେ, ତେଣୁ ହେଇପାରିଲାନି। ସେ ଟଙ୍କାକୁ ଅନ୍ୟତ୍ର ସରପଞ୍ଚ ନେଇକରି କେନ୍ଦ୍ରାପଡ଼ାରେ ଖର୍ଚ୍ଚ କରିଦେଲେ। ତେଣୁ ପୁଣି ମୁଁ ଆସି ସରକାରଙ୍କ କତିରେ ଅଭିଯୋଗ କଲି। ବହୁତ 30 31 ଥର ବହୁତ ଦୁଃଖରେ ଯାଇ ଫେରି ଚେଷ୍ଟା କରିବା ଭିତରେ ପୁଣି 40 ଲକ୍ଷ ଟଙ୍କା, ବିଧାୟକ ଶଶିଭୂଷଣ ବେହେରା 10 ଲକ୍ଷ ଟଙ୍କା, 50 ଲକ୍ଷ ଟଙ୍କାରେ ଆଜି କେନ୍ଦ୍ରାପଡ଼ା ଯାଦବମାନଙ୍କର ଗୋଟେ ଗରାପୁର ଠାରେ କାଳୀ ମନ୍ଦିର ପାଖରେ ଗୋଟିଏ ଯାଦବ ମହାସଭା 2000 ଘର ଆଜି ଜଗନ୍ନାଥଙ୍କ ତରଫରୁ ଆଶୀର୍ବାଦରୁ ଆଜି ଗଠନ ହେଇଛି, ସମର୍ପଣ ହେଇଯାଇଛି ଏବଂ ଘର ପ୍ରତିଷ୍ଠା ହେଇଯାଇଛି। ସେଇଟା ମୋର ବହୁତ ଥର ମୁଁ ଆସେ ଏଇଠି ଜଗନ୍ନାଥଙ୍କ ପାଖରେ, ମୋ ଜଗନ୍ନାଥ, ସେ ଜଗନ୍ନାଥ କେନ୍ଦ୍ରାପଡ଼ାବାସୀଙ୍କର ମଙ୍ଗଳ କରନ୍ତୁ, ଯାଦବମାନଙ୍କର, ସମସ୍ତଙ୍କର, ଓଡ଼ିଶାର ସମସ୍ତ ଲୋକମାନଙ୍କର। ତେଣୁ ମୋର ଏତିକି, ସେ ଜଗନ୍ନାଥ ମହାପ୍ରଭୁ ଏତିକି ଉପକାର କରିଛନ୍ତି ଯାହାଫଳରେ କି ତାଙ୍କର ନାମ ରହିଛି ଏବଂ ମୋ ନାମ ରହିଛି।
ନିଶ୍ଚିତ ଭାବରେ ଯେ ସବୁଠାରୁ ବଡ଼ ସରକାର, ସମସ୍ତଙ୍କର ସରକାର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତେଣୁ ରାଜାଧି ରାଜରାଜେଶ୍ୱର, ଦେବାଧି ଦେବରାଜ ପ୍ରଭୁ ସମସ୍ତଙ୍କର କଥା ବୁଝନ୍ତି, ସମସ୍ତଙ୍କର ଦୁଃଖ ଶୁଣନ୍ତି ମହାପ୍ରଭୁ। ତ ଆପଣ କ'ଣ ପୁରୀରେ କାର୍ତ୍ତିକ ମାସରେ ରହୁଛନ୍ତି?
ମୁଁ ଘର ତିଆରି ପ୍ରଥମ ତାଲା ହେଇଯାଇଛି, ଦ୍ୱିତୀୟ ତାଲା ଘର କାମ ଚାଲିଛି। କିନ୍ତୁ ମୋ ମନରେ ଗୋଟେ ବହୁତ 2 3 ଦିନ ହେଲା ଉଙ୍କି ମାରୁଥିଲା ଯେ ଆଜି ମୁଁ ନିଶ୍ଚିନ୍ତ ପ୍ରକାରେ ଲୋକମାନେ ଯେଉଁ ଭରସାରେ ମୋତେ ନେଇଥିଲେ ଏବଂ କରିଥିଲେ, ଏବଂ ଜଗନ୍ନାଥ ତାଙ୍କର ଯିଏ ଜଗନ୍ନାଥ ସିଏ ଶ୍ରୀକୃଷ୍ଣ, ସେ ଯଦୁପତିଙ୍କର ଆଜି ଘର ହେଇଛି, ବାସସ୍ଥାନ ହେଇଛି ଏବଂ ସମସ୍ତ ଆସବାବପତ୍ର ହେଇକରି କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭା ଏବଂ ରାଜ୍ୟ ଯାଦବ ମହାସଭାର ସମସ୍ତଙ୍କର ମଙ୍ଗଳ କାମନା ହେଇଛି। ସେଇଟାକୁ ମୋର ଅନୁଭୂତି ବୋଲି ମୁଁ ପରିଚୟ ଦେବି ପାଇଁ ବୋଲି ଆଜି କହିବା ପାଇଁ ଆପଣଙ୍କ ପାଖରେ ଆଜି ଉପସ୍ଥିତ ଅଛି। ଏଇ ଜଗନ୍ନାଥଙ୍କ, ମୋ ଜଗନ୍ନାଥ, ମୋ ଜଗନ୍ନାଥଙ୍କ ପାଖରେ।
ବହୁତ ସୁନ୍ଦର କଥା କହିଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା, ମୁଁ ସକାଳୁ ଉଠିଲେ ଆଗ ମୁଁ ଟିଭି ଲଗେଇଦେବି। ମୋ ବୋଉ, ମୋ ମା ଅଛନ୍ତି 95 ବର୍ଷ, ସିଏ ଜାଣିପାରେନା, ଲଗେଇ ପାରେନା। ମୁଁ ଉଠିବି, ଆଗେ ଲଗେଇଦେବି, ଆଗେ ଜୟ ଜଗନ୍ନାଥ ଟିଭି ଦେଖିବି, ସମସ୍ତ କାର୍ଯ୍ୟ ଦେଖିବି। କେବଳ ଦିନରେ ମୁଁ ନ୍ୟୁଜ୍ 3 ଥର ଦେଖେ, ନହେଲେ ରାତି 11ଟା ପର୍ଯ୍ୟନ୍ତ ଆପଣଙ୍କ କାର୍ଯ୍ୟକ୍ରମ ସହ ରାତି 11ଟା ପରେ ମୁଁ ଯାଇକରି ଶୋଇଲେ ମୋର ଟିଭି ବନ୍ଦ ହୁଏ। ଜୟ ଜଗନ୍ନାଥ।
ନହେଲେ ଜୟ ଜଗନ୍ନାଥ ଟିଭି ଲାଗିଥିବ, ପ୍ରଭୁଙ୍କର କଥା, ପ୍ରଭୁଙ୍କର ଦର୍ଶନ।
ଏବେ ବି ବର୍ତ୍ତମାନ ମୋ ସ୍ତ୍ରୀ ଅସୁସ୍ଥ ଘରେ ଶୋଇଛନ୍ତି, ସିଏ ବି ମଧ୍ୟ ତାଙ୍କ ପାଖରେ ସେଇ ଜୟ ଜଗନ୍ନାଥ ଟିଭି ହିଁ ଲାଗିବ। ପତାକା ଲାଗି କତରୁ ଆରମ୍ଭ ହେବ 5ଟାରୁ, ରାତି 11ଟା ବେଳେ ଆମର ଜୟ ଜଗନ୍ନାଥ ଟିଭି ବନ୍ଦ ହେବ। କେବଳ 5 ମିନିଟ୍ ବା 10 ମିନିଟ୍ ହଉ ସମ୍ବାଦ ଆମେ ଟିକେ।
ଜଗନ୍ନାଥଙ୍କ ବିନା ଗତି ନାହିଁ, ଜଗନ୍ନାଥଙ୍କ ବିନା ମୁକ୍ତି ନାହିଁ, ଜଗନ୍ନାଥଙ୍କ ବିନା କିଛି ନାହିଁ। ଜଗନ୍ନାଥଙ୍କୁ ଛାଡ଼ିଦେଲେ କିଛି ଅସ୍ତିତ୍ୱ ଆମର ନାହିଁ। ସର୍ବସ୍ୱ ହେଉଛନ୍ତି ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଯାହା ହଉ ଅତି ସୁନ୍ଦର ଭାବରେ ଅନୁଭୂତିକି କହିଲେ। ଆଉ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯେ ଚରଣରେ ତାଙ୍କର ଶରଣ ନେଇଯାଏ ନା, ମହାପ୍ରଭୁ କହନ୍ତି ତୋର ଆଉ କିଛି ଚିନ୍ତା କରିବାର ନାହିଁ, ମୁଁ ସବୁ କରିଦେବି। ପ୍ରଭୁଙ୍କର ଚରଣରେ ଶରଣ ନେବାର ଅଛି, ପ୍ରଭୁଙ୍କୁ କହିବାର ଅଛି, ହେ ମହାପ୍ରଭୁ, ମୁଁ ଆପଣଙ୍କର, ଆପଣ ହେଉଛନ୍ତି ମୋର, ମୋ ଜଗନ୍ନାଥ ପ୍ରଭୁ, ମୁଁ ଜଗନ୍ନାଥଙ୍କର, ଜଗନ୍ନାଥ ମୋର। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାମ କହିବେ, କୋଉଠୁ ଆସୁଛନ୍ତି ଆଜ୍ଞା କହିବେ?
ଜୟ ଜଗନ୍ନାଥ। ଆମର ବ୍ରହ୍ମପୁର ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆସିଛି ଆଜ୍ଞା। ଆମର ଗାଁ ହେଉଛି ସମୁଦପୁର।
ଜଗନ୍ନାଥ ମହାପ୍ରଭୁଙ୍କର ଧାମକୁ ଆସିଛନ୍ତି ବ୍ରହ୍ମପୁରରୁ, ଦକ୍ଷିଣ ଓଡ଼ିଶା ପ୍ରଭୁଙ୍କର କ୍ଷେତ୍ରକୁ ଧାମକୁ ଆସି କେମିତି ଅନୁଭବ ହେଉଛି ଆପଣ?
ଆଜ୍ଞା, କାଲିଠୁ ମୁଁ ଆସିଲି, ଦର୍ଶନ କ'ଣ ଅସୁବିଧା ନାହିଁ। କାଳିଆଙ୍କ ଆମର ଜଗାଙ୍କ ଆଶୀର୍ବାଦରୁ କ'ଣ ଅସୁବିଧା ନାହିଁ, ଦର୍ଶନ ପାଉଛୁ, ସବୁକିଛି ଭଲ ଅଛି। 10 ଦିନ ଆଗରୁ ମୋ ପୁଅ ଟିକଟ କାଟି ଦେଇଥିଲା, କିନ୍ତୁ କେତେବେଳେ ଯିବି କେତେବେଳେ ଯିବି, ମୋତେ ଦିନ ରାତି ତାଙ୍କର ଇଏରେ ଆଗା ମୋତେ ଆଉ ରାତର ନିଦ ନାହିଁ କି ଦିନରେ ଭୋକ ନାହିଁ। କେତେବେଳେ ଯିବି, ପ୍ରଭୁଙ୍କର ଦର୍ଶନ ପାଇବି, ପ୍ରଭୁଙ୍କର ବଡ଼ ଦାଣ୍ଡରେ ଠିଆ ହେବି ବୋଲି ମୁଁ ସେଇଟାକୁ ରାତି ପାଇ ମୁଁ ଧ୍ୟାନ କରୁଥିଲି। ଆଉ ଦର୍ଶନ କଲୁ, ଦର୍ଶନର ଅସୁବିଧା କିଛି ନାହିଁ, ଭଲ ଅଛି।
ତାହେଲେ ପ୍ରଭୁଙ୍କର ଧାମକୁ ଆସି ଭାରି ଭଲ ଲାଗୁଛି ଆପଣଙ୍କୁ, ଆନନ୍ଦ ଲାଗୁଛି। କ'ଣ ଅନୁଭୂତି ରହିଛି ଆଜ୍ଞା?
ଅନୁଭୂତି ଆଜ୍ଞା ଦେଖିଲି ସବୁ କିଛି ଭଲ ଅଛି, ଅସୁବିଧା କିଛି ନାହିଁ। ସେ ଆମର ଜଗାଙ୍କର ଆଶୀର୍ବାଦରୁ କ'ଣ ଅସୁବିଧା ନାହିଁ, ସବୁ କିଛି ଅନୁଭୂତି ଭଲ ଅଛି। ଆଉ ମୁଁ 2 ଦିନ ହେଲା ଦେଖିଲି ସବୁ କିଛି ଭଲ ଅଛି, ଅସୁବିଧା କିଛି ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ବନ୍ଧୁରୁ ଆସିଲେ 6ଟା ବେଳେ ଜୟ ଜଗନ୍ନାଥ ଟିଭି ଦେଖୁଛି। ସନ୍ଧ୍ୟା ସକାଳୁ ଉଠିଲେ ଗାଧେଇକିରି ଆସିଲେ ଜୟ ଜଗନ୍ନାଥ ଟିଭି ଦେଖୁଛି।
ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କର ଦର୍ଶନ କରନ୍ତି, ପ୍ରଭୁଙ୍କର କଥାକୁ ଶୁଣନ୍ତି ଆପଣ?
ରାତି ପାଇଲେ ଆଜ୍ଞା ତାଙ୍କର ବେଳ ବୁଡ଼ିଲେ ରାତି ପାଇଲେ ତାଙ୍କର ଧ୍ୟାନରେ ମୁଁ ଟିଭି ଦେଖିକିରି ସବୁବେଳେ ରହୁଛି, ଜୟ ଜଗନ୍ନାଥ ଟିଭି।
ଏତେ ଦୂରରେ ଯେହେତୁ ଆପଣ, ଯେହେତୁ ବ୍ରହ୍ମପୁର ନିଶ୍ଚିତ ଭାବରେ ପୁରୀ ଠାରୁ ତ ଦୂର, କିନ୍ତୁ ଦୂରରେ ରହିକିରି ପ୍ରଭୁଙ୍କୁ ଯେତେବେଳେ ପାଖରେ ଆମେ ପାଉଛୁ, ପ୍ରଭୁଙ୍କୁ ଟିଭି ପରଦାରେ ଦେଖୁଛୁ, ସେ ସମୟରେ କେମିତି ଅନୁଭବ ଆପଣଙ୍କୁ ହୁଏ?
ଅନୁଭବ ସେଇ ସମୟରେ ହେଲେ ଠିକ୍ ଆଜ୍ଞା, ଅସୁବିଧା କିଛି ନାହିଁ, ଭଲ ଅଛି, ଆମେ ଦେଖିବା ପାଇଁ ଭଲ ଲାଗୁଛି।
ବହୁତ ବହୁତ ଧନ୍ୟବାଦ ସାର୍, ଯାହା ହଉ ଆପଣ ଆସିଲେ, ଅନୁଭୂତି କହିଲେ। ତ ମହାପ୍ରଭୁଙ୍କୁ ପାଖରେ ପାଇକିରି ଭକ୍ତ ଆନନ୍ଦିତ ହୋଇଯାଆନ୍ତି। ନିଶ୍ଚିତ ଭାବରେ ପ୍ରଭୁଙ୍କର ଇଏ କୃପା, ଅସୀମ କୃପା। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତିକୁ ଶୁଣିବା ତାଙ୍କ ମୁଖରୁ। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ ମା। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି ମା କହିବେ?
ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ନୂଆପେଣ୍ଠ ଗ୍ରାମ, ପ୍ରିୟଙ୍କା ଚୌଧୁରୀ ନାମ।
ମା, ଆପଣ ଦର୍ଶନ ପାଇଁ ଆସିଛନ୍ତି ନା କାର୍ତ୍ତିକ ମାସରେ ବ୍ରତ କରୁଛନ୍ତି?
ମୋ ବୋଉ ଆସିଛନ୍ତି ହବିଷ କରିବାକୁ, ତ ମୁଁ 4 ଦିନ ହେଲା ଆସିକି ଅଛି। ଅନୁଭୂତି ଟିକେ 4 ଦିନ ହେଲା କହିବି ବୋଲି ବୋଲଛି, ସୁଯୋଗ ମିଳୁନଥିଲା ଆଜ୍ଞା। ଏବେ ଆଜି ଆସିଲି, ସୁଯୋଗ ଟିକେ ମିଳିଲା। ଆଉ
ଆଜି ପ୍ରଭୁ ଟାଣିକିରି ଆଣିଛନ୍ତି, ସୁଯୋଗ ଦେଇଛନ୍ତି। ତେଣୁ କୋଉ ଦିନ କ'ଣ ହବ ତାଙ୍କର ଇଚ୍ଛା, ତେଣୁ ତାଙ୍କ ଇଚ୍ଛାରେ ସବୁ ହଉଛି। କ'ଣ ରହିଛି ଅନୁଭୂତି ମା?
ମୋତେ 14 ବର୍ଷ ବୟସ ହେଇଥିଲା। ମୋ ବାବା ବୋଉ ଥିଲେ, ମୁଁ ନୂଆଗଡ଼ ଯାଇଥିଲି ବାଳ କାଢ଼ିବା ପାଇଁ। ମୋ ଭାଇ ଭଉଣୀ ସବୁ ମିଶିକି ଯାଇଥିଲୁ। ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଥିଲା, ଆଉ ବସ୍ରେ ବସିଥିଲୁ, ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଥିଲା, ଗଛକୁ ନେଇକି ପିଟି ଦେଇଥିଲା ବସ୍। କେତେ ମହାପ୍ରଭୁ କାଳିଆକୁ ଡାକିଲୁ, ସବୁ କୁରେଶୁଣୀ ମାଆକୁ ଡାକିଲୁ, ଭଲରେ ଆମକୁ ବଞ୍ଚେଇ ଦିଅ ମହାପ୍ରଭୁ ବୋଲି କହିଲୁ। ଆଉ ସେଠୁ ମୋତେ ଆମକୁ ଉଦ୍ଧାର କରି କେମିତି ଆମେ ଘରକୁ ଆସିଲୁ ସୁରଙ୍ଗୀ। ଆଉ ମହାପ୍ରଭୁ କାଳିଆଗା ଆମକୁ ରକ୍ଷା କରିଛନ୍ତି, ସବୁ ଆଇରୁ ଆମକୁ କାଳିଆଗା ରକ୍ଷା କରିଛନ୍ତି।
ଜଗନ୍ନାଥ ହିଁ ରକ୍ଷା କରିଛନ୍ତି, କାରଣ ସିଏ ରଖିଲେ ରଖିବେ, ମାରିଲେ ମାରିବେ। ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା। ତେଣୁ ମହାପ୍ରଭୁ ହିଁ ଯାହାକୁ ରଖିବେ ତାର କେହି କିଛି କରିପାରିବେ ନାହିଁ। ଜଗନ୍ନାଥଙ୍କ ଦର୍ଶନ
ମୁଁ ଆଉ ଗୋଟେ ଅନୁଭୂତି କହିବି, ଛୋଟିଆ ଅନୁଭୂତି। ମୋ ସ୍ୱାମୀ ଗାଡ଼ି ବେପାର କରିଛନ୍ତି, ଆଉ ଗାଡ଼ିରେ ଯାଉଥିଲେ, ଆଉ ସ୍କୁଟିରେ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଥିଲା। ଦିଗପହଣ୍ଡି ବ୍ଲକରେ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଥିଲା। ସେଠି ମଧ୍ୟ ଆମକୁ ମହାପ୍ରଭୁ ରକ୍ଷା କଲେ। ମେଡ଼ିକାଲକୁ ଗଲେ ମୋ ସ୍ୱାମୀ, 2 ଦିନରେ ଭଲ ହେଲେ, ପୁଣି ଭଲରେ ଘରକୁ ଆସିଲେ। ମୋତେ କଲ୍ ଆସିଲା ଯେ ତମ ସ୍ୱାମୀ କେମିତି ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି ବୋଲି କହିଲେ। ସେଥିରେ ହେଲେ ମଧ୍ୟ କାଳିଆ ରକ୍ଷା କରିଛନ୍ତି, ସବୁ ମୋତେ ବିପଦରୁ କାଳିଆ ରକ୍ଷା କରିଛନ୍ତି। ମୁଁ କାଳିଆର କିଛି ଜାଣିନଥିଲି, ମୋ ବୋଉ ଲାଗି ବୋଲି ମୁଁ ସବୁ ଜାଣିଲି କାଳିଆର ସବୁ।
ନିଶ୍ଚିତ ମହାପ୍ରଭୁ ହିଁ ରକ୍ଷା କରନ୍ତି ନିଜ ଭକ୍ତମାନଙ୍କୁ, ଘଣ୍ଟ ଘୋଡ଼େଇ ଚକ୍ର ଆଢୁଆଳରେ ଶଙ୍ଖରେ ପୁରାଇ ପ୍ରଭୁ ହିଁ ରକ୍ଷା କରନ୍ତି। ତ ମହାପ୍ରଭୁଙ୍କର ଦର୍ଶନ ସରିଲାଣି ନା ସରିନି?
ଦର୍ଶନ କରିଦେଲୁ ସାର୍, ଅଭଡ଼ା ଖାଇଲୁ, ଦର୍ଶନ କରିଦେଲୁ, ଭଲରେ ଭଲରେ ଦର୍ଶନ ମଧ୍ୟ 4 ଦିନ ହେଲା ମୋତେ ମିଳୁଛନ୍ତି। ସାଣ ମେଲା ବଢ଼ିଆ ଦର୍ଶନ ସାର୍। ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ମହାପ୍ରଭୁଙ୍କର ଶରଣାର ପୂର୍ଣ୍ଣ ହୁଅନ୍ତୁ, ଜୟ କାଳିଆ ପାଖରେ ଶରଣ ପଶିଯାଆନ୍ତୁ, ସବୁ ଉଦ୍ଧାର, ସବୁ ବିପଦରୁ କାଳିଆ ଆମକୁ ରକ୍ଷା କରିଦେବେ।
ତାଙ୍କ ଚରଣରେ ଯିଏ ଶରଣ ଯାଏ ମହାପ୍ରଭୁ ଘଣ୍ଟ ଘୋଡ଼େଇ ରଖିଥାନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ହଁ, ସବୁବେଳେ ଦେଖେ। ସନ୍ଧ୍ୟା ଆଳତୀ, ସନ୍ଧ୍ୟାରୁ ଅନ୍ଧାରୁ ଆଳତୀ, ସବୁ ଆଳତୀ, ଭକ୍ତି ଅନୁଭୂତି ସବୁ ମୁଁ ଦେଖେ, ସବୁବେଳେ ଦେଖେ। ଦି ଜଣ ତାଙ୍କେ ଆଜ୍ଞା ଆସିଥାଉଛନ୍ତି, ସବୁବେଳେ ଦେଖୁଛି। ଆଜି ତ ମୁଁ ମୋ ବୋଉ କହିଲି ନୂଆ ଆସିଛନ୍ତି, ମୁଁ କହିଲି ହଉ ନୂଆ ଆସିଲେ ମଧ୍ୟ ମୁଁ ତାଙ୍କ ତୁଲେ ଆଜି ଯିବି, ଅନୁଭୂତି ଗୋଟେ କହିବି।
ବହୁତ ବହୁତ ଧନ୍ୟବାଦ ମା, ଯାହା ହଉ ଆପଣ ଆସିଲେ, ଅନୁଭୂତି କହିଲେ। ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଇଏ ହେଉଛି ବାର୍ତ୍ତା ଦେଲେ ମା। ନିଶ୍ଚିତ ଭାବରେ ଆମେ ଜୟ ଜଗନ୍ନାଥ ମହାପ୍ରଭୁଙ୍କର ନାମକୁ ହିଁ ପ୍ରତି ମୁହୂର୍ତ୍ତରେ ଆମେ ଉଚ୍ଚାରଣ କରିବା, ପ୍ରତି କ୍ଷେତ୍ରରେ ଆମେ ଉଚ୍ଚାରଣ କରିବା ଜଗନ୍ନାଥଙ୍କ ନାମକୁ। ଜଗନ୍ନାଥଙ୍କ ନାମକୁ ଛାଡ଼ିଦେଲେ ଆଉ କିଛି ନାହିଁ। ତେଣୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତି ଶୁଣିବା ତାଙ୍କ ମୁଖରୁ କ'ଣ ରହିଛି ମାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ।
ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ମଦନପୁର, ଖୋର୍ଦ୍ଧା ଜିଲ୍ଲା, ପୁଷ୍ପଲତା ଜେନାମଣି, ମଦନପୁରରୁ ଆସିଛି।
ଖୋର୍ଦ୍ଧା ଜିଲ୍ଲାରୁ ଆସିଛନ୍ତି। ଜୟ ଜଗନ୍ନାଥ ଟିଭିରେ ଆପଣ ପ୍ରତ୍ୟେକ ଦିନ ଦର୍ଶନ କରନ୍ତି ପ୍ରଭୁ?
ସବୁବେଳେ।
କ'ଣ କ'ଣ ଅନୁଭୂତି ରହିଛି ମା?
2023ରେ ଆସିଥିଲି ମନ୍ଦିର ଠିକି, ମନ୍ଦିର ଲକ୍ଷ୍ମୀ ମନ୍ଦିରଙ୍କ ଆଗରେ ବସିଛି। ସେତିକିବେଳେ ମୋର 2 ଜଣ ଭାଣିଜୀ ଆସିଥିଲେ, ମୋ ସ୍ୱାମୀ ଆସିଥିଲେ, ମୁଁ ଆସିଥିଲି। ସେଇଠି ବସିଛୁ। ମୁଁ କହିଲି ଗୋଟେ ପତାକା ଯଦି ଖସି ପଡ଼ନ୍ତା ମୁଁ ନିଅନ୍ତି। ମୋ ଭାଣିଜୀ ଜଣେ ବଡ଼ ଭାଣିଜୀ କହିଲେ, ମାଇଁ ପତାକା କ'ଣ ପଡ଼ିଲେ ଏଇ ତଳେ ପଡ଼ିବ, ସିଏ ଉଡ଼ି ଉଡ଼ି କୋଉଆଡ଼େ ପଡ଼ିବ ନା ଆଉ ତମେ କେମିତି କହୁଛ ଏ କଥା? ସ୍ୱାମୀ କହିଲେ ଆଉ ଭାଣିଜୀ ବି କହିଲେ। ମୁଁ କହିଲି ହଉ ଯେ, କାଳିଆର ଯଦି ଇଚ୍ଛା ଥିବ ତାପରେ ହବ ସବୁ କଥା ଠିକ୍।
ସାଙ୍ଗେ ସାଙ୍ଗେ ବସିଛୁ, ପତାକା ଖସିଲା। ପତାକା ଯେତେବେଳେ ଖସିଲା, ସେ ଡାଇରେକ୍ଟ ଖସିନି, ସେ ଖସି ଖସି କାନ୍ଥକୁ ଯେମିତି ଓହ୍ଲାନ୍ତି ମଣିଷ, ସେମିତି ଖସି ଖସି ଆସିଲା। ଅଧା ବାଟ ହେଇଛି, ମୁଁ କହିଲି କାଳିଆ, ମୋର ତ ଆଣ୍ଠୁ ଗଣ୍ଠି ରୋଗ, ମୁଁ କ'ଣ, ସେତେବେଳେ ଲୋକ ନଥିଲେ, ଅଳ୍ପ ଲୋକ ଥିଲେ, ହଜାର ହଜାର ଲୋକ ଭର୍ତ୍ତି ହେଇଗଲେଣି। ମୁଁ କହିଲି କାଳିଆ, ମୁଁ ଆଉ କ'ଣ ଏ ପତାକା ମୁଁ ନେଇପାରିବି? ଆଉ ହେଇପାରିବନି। ଆଉ ମୁହଁକୁ ତଳକୁ ପୋତିଦେଲି। ସିଏ ଆସି ଆସି ସେ ଯେଉଁ ଭାଣେଜି କହିଥିଲେ ଯେ ପତାକା ବାହାରେ ପଡ଼ିବ, କୋଉଆଡ଼େ ଉଡ଼ିକି ଯାଇ ପଡ଼ିବ, ସେ ତାଙ୍କରି ପାଖରେ ହିଁ ପଡ଼ିଛି। ତାକୁ ସିଏ ଜାବୁଡ଼ିକି ଧରି ପକେଇଛନ୍ତି। ଧରି ପକେଇଲା ବେଳକୁ ଲୋକ ସବୁ ମାନେ ଦଳାଚକଟା ହେଇଗଲାଣି। ମୁଁ ଆଖି ବନ୍ଦ କରିଦେଇଛି ସେତିକି ବେଳେ। ତାପରେ ମୁଁ ଜାଣିଲି ସେଇଦିନଠୁ ଜୟ ଜଗନ୍ନାଥ ଅଛନ୍ତି। ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ ଆଉ ଜୟ ଜଗନ୍ନାଥଙ୍କୁ ବହୁତ
ମାନନ୍ତି ପ୍ରଭୁଙ୍କୁ, ଆପଣ ବହୁତ ମାନନ୍ତି। ତାହେଲେ ସେ ପତାକାଟା କ'ଣ ଦେଉଳ ଉପରୁ ଶ୍ରୀମନ୍ଦିରର ଶିଖରରୁ ଖସିଲା?
ଶିଖରୁ। କାହିଁକି ନା ସାଙ୍ଗେ ସାଙ୍ଗେ ଆସିଲେ ଯୋଉ ଟ୍ରଷ୍ଟି ଲୋକମାନେ, କହିଲେ ସେ ପତାକାଟାକୁ ତମକୁ କିଏ କହିଲା ନେବାକୁ? ମୁଁ କହିଲି ଆଜ୍ଞା ଦେଖନ୍ତୁ, ପତାକାଟା କ'ଣ ମୁଁ ଯାଇକି କୋଉଠୁ ନେଇ ଆସିଛି? ହଜାର ହଜାର ଲୋକ ଅଛନ୍ତି, ପତାକାଟା ପଡ଼ିଲା ମୋରି ପାଖରେ, ଆଉ ଆପଣ କ'ଣ କହୁଛନ୍ତି ଟ୍ରଷ୍ଟିକି ଯିବେ? ନାହିଁ ଆଜ୍ଞା, ସେ ଭୁଲ କରନ୍ତୁନି। ମୋତେ ଭଗବାନ ସେତିକି ବେଳେ ଗୋଟେ ବଡ଼ ମୋଟା ହେଇକି ଲୋକ ଆସିକି କହିଲେ, ଆରେ କାହିଁ ପାଟି କରୁଛ? ପତାକା ଏତେ ଏତେ ଲୋକ ଆସିକି ଠିଆ ହେଇଛନ୍ତି, ପତାକାଟା ଆସିକି ତା ଉପରେ ପଡ଼ିଲା, ତମେ କାହିଁ ଏମିତି ଗଣ୍ଡଗୋଳ କରିକି ଏଡ଼େ ପାଟି କରିଛ? ତାଙ୍କୁ ଛାଡ଼। ତାପରେ ସେଇଠୁ ଯିଏ ଯୁଆଡ଼େ ଗଲେ। ମୁଁ ସେଇ ଦିନଠୁ ବହୁତ ବିଶ୍ୱାସ କରେ ଜଗନ୍ନାଥଙ୍କୁ।
ବହୁତ ସୁନ୍ଦର ଅନୁଭୂତିଟିଏ ମା ଆପଣ କହିଲେ ଯେ ମନ୍ଦିର ଆପଣ ପତାକା ଲାଗି ଦେଖୁଛନ୍ତି, ଚିନ୍ତା କରୁଛନ୍ତି ମନେ ମନେ ପତାକାଟି ପଡ଼ନ୍ତାନି, ମୁଁ ପାଆନ୍ତିନି ଗୋଟେ ପତାକା, ମହାପ୍ରଭୁ ଗୋଟେ ପତାକା ପକେଇଦେଲେ ଆଉ ଆପଣଙ୍କୁ ହିଁ ସେ ପତାକାଟା ଦେଲେ। ତେଣୁ ଇଏ ଗୋଟେ ବହୁତ ନିଆରା ଅନୁଭୂତିଟି ଆପଣ କହିଲେ ମା, ବହୁତ ସୁନ୍ଦର ଲାଗିଲା ଅନୁଭୂତିଟି ଶୁଣିକିରି। ମହାପ୍ରଭୁଙ୍କୁ ସେଦିନ ଆପଣ କ'ଣ କହିଲେ?
ପତାକା ମୁଁ ଆଉ କିଛି ଭାବି ପାରିଲିନି, ଏମିତି ଖୁସି, ଏମିତି ଖୁସି ହେଇଯାଇଛି ମୁଁ ଆଉ ଠାକୁରଙ୍କୁ ସେଇଦିନଠୁ ମୁଁ ସବୁବେଳେ ଏଇ ଜୟ ଜଗନ୍ନାଥ ଟିଭି ଦେଖିକି ବସେ, ଆଉ କିଛି ମୋର ଧନ୍ଦା ନାହିଁ।
ବହୁତ ବହୁତ ଧନ୍ୟବାଦ ମା, ବହୁତ ସୁନ୍ଦର ଅନୁଭୂତିଟିଏ କହିଲେ, ଗୋଟେ ନିଆରା ଅନୁଭୂତିଟିଏ ଆପଣ କହିଲେ। ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ। ତ ଭକ୍ତ ଯାହା ମନରେ ଚିନ୍ତା କରିଥାନ୍ତି ମହାପ୍ରଭୁ ତାକୁ ଅବଶ୍ୟ ରଖନ୍ତି, କାରଣ ଭକ୍ତର ରୁଚିକୁ ପ୍ରଭୁ ସବୁବେଳେ, ସେବକମାନଙ୍କର ରୁଚିକୁ, ଭକ୍ତମାନଙ୍କର ରୁଚିକୁ ମହାପ୍ରଭୁ ସବୁବେଳେ ରଖନ୍ତି। ରାମ ସଦା ସେବକ ରୁଚି ରାଖି। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା, କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ପ୍ରଣାମ ଆଜ୍ଞା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୋ ନାଁ ହେଉଛି କାର୍ତ୍ତିକେଶ୍ୱର ନାୟକ, ସମ୍ବଲପୁର ଡିଷ୍ଟ୍ରିକ୍ଟ ରେଢ଼ାଖୋଲ ବ୍ଲକ। ଆମେ ଆଜି ଆସିଲା ବେଳେ ମା ଜଣେ କହିଲେ, ଠାକୁରଙ୍କୁ ମଉସା ଯିବ, କିଛି ତୁମର ଅନୁଭୂତିରେ ଯାହା ଜାଣିଛ କିଛି କହିକିରି ଆଇବ। ମୁଁ କହିଲି ସେ ସୁଯୋଗ ଠାକୁରେ ଦେଲେ ମୁଇଁ କହିବି ମା, ଯେହେତୁ ମୁଇଁ 2 4 ଥର 5 ଥର ଗଲିନ, ଏବେ ତ ନମିତା ମା ଇ ଯେନ୍ ଇଏ କରିଛନ୍, ଆମେ ସମୟରେ ନେଇ ଯାଉଁ ତାହେଲେ ଦେଖମା ଠାକୁରଙ୍କ ଇଚ୍ଛା। କିନ୍ତୁ ବର୍ତ୍ତମାନ ଆସିଲା ବେଳକେ ପୁରା ମୋର ନାତିଟା ପୁରା ଝାଉଁଲି ଯାଇଥିଲା ନା, ସେ ପହେଲା ଗେଟ୍ରେ ରହିକିରି ପୁରା ଝାଲ ଗମ ଗମ କନ୍ଦାରଡ଼ା ବହୁତ କଲା। ବୋଲେ ହେ ଜଗନ୍ନାଥ, ମୋ ନାତିକେ ଆମେ ଲାଣ୍ଡୁ କରବାର୍ ଲାଗି ଆଣିଛୁ, ଟିକେ ତୋର ଦର୍ଶନ ନାଇଁ ପାଇପାରୁଙ୍ଗା ବୋଲି ସାଙ୍ଗେ ସାଙ୍ଗେ ଧୀରେ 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 ଆମେ ଏତ୍କି ଦୂରକେ ପହଞ୍ଚିକି ପୁରା ଆସି ସାରିଛୁ। ଆଉ ଠାକୁର ସବୁବେଳେ ସମସ୍ତଙ୍କୁ କୋଟି କୋଟି ଲୋକଙ୍କୁ ପୁରା ତାଙ୍କର ଦୟା ଅଛି। ଭଗବାନ ଯେତେବେଳେ ଯାହାକେ ଯେଉଁ ରୂପରେ ଦେଖା ଦଉଛନ୍, ଆନନ୍ଦରେ ସମସ୍ତେ ଦର୍ଶନ ବାର୍ଶନ କରୁଛନ୍। ଇ ଅନୁଭୂତି ମୋର ହୃଦୟରେ ବହୁତ ଦୃଢ଼ ବିଶ୍ୱାସ। ଆଉ ମୁଇଁ ସବୁବେଳେ ଛୁଆମାନଙ୍କୁ କହୁଛେଁ, ଜଗନ୍ନାଥ ଶଙ୍କୁ ଆରାମସେ ନେବେ, କିଛି ଭାବବାର ନାଇଁନ। ଦୁଃଖ ସୁଖ ତାଙ୍କର ଦୁନିଆ, ସେ ଯାହାକେ ଯେନ୍ ହିସାବରେ ନେଇପାରିବେ। ଇସେନ୍ ବର୍ତ୍ତମାନ ଆନନ୍ଦରେ ଇନକେ ଆସିକିରି ପହଞ୍ଚି ପାରୁ ଦେଖିଲୁ, ସାଙ୍ଗେ ସାଙ୍ଗେ ଗୋଟେ ଇଏ ହଉଛେ ଆଜ୍ଞା ପୁରା କହୁଛନ୍ ବୋଲେ ସୁଯୋଗଟା ଟିକେ କାହିଁ ହାତ ଛଡ଼ା କର୍ମା। ଜୟ ଜଗନ୍ନାଥ ବୋଲିକିରି ମୁଇଁ ପାଖକୁ ଆସିଛେଁ।
ଠାକୁରଙ୍କର ଦର୍ଶନ କଲେଣି ଆପଣ?
ନାଇଁ, ନୁହେଁ କରୁ ତାହେଲେ ଆଜ୍ଞା। ଝିଅ ପୁଅ ସବୁ ନାତି ନାତୁଣୀ ଯାଇଛନ୍, ସେମାନେ ବାଟରେ ଥିବେ, ମୁଇଁ ଗଲେ ଦର୍ଶନ କରିବୁ ଆର୍ ଆରାମସେ ଠାକୁରଙ୍କ ନେ ରହିବୁ 10 11 ବଜା ତକ୍। ତାପରେ ଠାକୁରେ ଯେତେବେଳେ ବିଦାୟ ଦେବେ ଯିବୁ। ଆଉ ଠାକୁର ତ ପୁରା ନବ କଳେବର ନାହିଁ, ନର କଳେବର ଠାକୁରଙ୍କୁ ରଥ।
କଣ ଅନୁଭୂତି କଣ ରହିଛି ଆପଣଙ୍କର?
ଆଜ୍ଞା, ଆମେ ଥରେ ଆସିଥିଲୁ ରଥଯାତ୍ରା ବେଳକୁ। ରଥଯାତ୍ରା ବଡ଼ ଠାକୁରଙ୍କ ରଥ ଚକ ପୁରା ବହୁତ ଗୁଟା 3 4 5 ଭାଙ୍ଗିଗଲା, କେତେ ଯାଏଁ ପାଶରୁ ଗଣି ନାଇଁ ପାରି। କିନ୍ତୁ ସେଦିନ ରଥଯାତ୍ରା ଆଉ ରଥ ଟଣା ହେଲାନି।
ଧୀରେ ଧୀରେ ସନ୍ଧ୍ୟା ହେଲା, ଆମେ ଦର୍ଶନ କଲୁ, ରଥ ଉପରକୁ ଚଢ଼ବାର ଗୋଟେ ସୁଯୋଗ ମିଳିଲା। ସେତ୍କି ବେଲେ ନନାମାନେ 10-15 ଦେଲେ, ପୁରା ପାଖକୁ ନେଇକିରି ଇଏ କରାଉଥିଲେ। ଠିକ୍ ଅଛି ବୋଇଲୁ, ଆମେ 10-15 ଦେଇକିରି ଉପରକୁ ଚଢ଼ଲୁ। ଆଉ ଠାକୁରଙ୍କୁ ପୁରା ଠାକୁରଙ୍କୁ କୁଣ୍ଢାଲା ବେଳକେ ପୁରା ଆମର ଏନ୍ତା ନର କଳେବର ପୁରା। ଆମେ ସେଦିନ ସେ ଅନୁଭୂତି ମୁଁ ବର୍ତ୍ତମାନ ତକ ଆର୍ ଠାକୁରଙ୍କୁ ଇଏ ନାଇଁ କରିପାରବାର୍, ଦର୍ଶନ ତ ବହୁତ ଦୁରିଆରେ ଇଏ ହେଉଛି। ସେଥିପାଇଁ ଠାକୁରେ ଯାହା କରିବା କଥା କରିବେ। ନୀଳାଚଳ ନିବାସ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମୋ। ସକଳ ତୀର୍ଥ ଘେନି ହରି ନୀଳାଚଳରେ ବିଜେ କରି।
ଆଚ୍ଛା, ମହାପ୍ରଭୁଙ୍କର ଦର୍ଶନ ଆପଣ ପୂର୍ବରୁ ଆଜି ଆସିଛନ୍ତି ନା ପୂର୍ବରୁ ଆସିକିରି ଅଛନ୍ତି?
ମୁଁ 7-8 ଥର ଆସି ସାରିଲିନ ଆଜ୍ଞା। ମାଘ ମେଳାକୁ ଆଇଛି, ରଥଯାତ୍ରାକୁ ଆସିଛି, ଦଶମୀକୁ ଆସିଛି, ମାଘ ଇ ଚୁଟି ପକାବାର୍ ଲାଗି 2-4 ଥର ଆସିଲୁଣୁ। ଏବେ ମୋର ନାତିକୁ ଚୁଟି ପକାଇବା କାଲିକି, ସେଥିର୍ଲାଗି ଆମେ ଆଜି ପହଞ୍ଚିକିରି ଏଇଟା ଦର୍ଶନ ବାର୍ଶନ କରିବୁ। କାଲି ସକାଳେ ସୋମବାର ତା ଚୁଟି ପକାଇବୁ।
କାର୍ତ୍ତିକ ମାସରେ ଆପଣ ଆସିଲେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ।
ଏଇଟା ପୁଣ୍ୟ ମାସ। ମୋ ସ୍ତ୍ରୀ ତ ଗେଟ୍ ମୁହଁରୁ ଘୁଚି ଯାଉଁ, ଛୁଆ ପୁରା ଇଏ ହେଇଗଲାନ ବୋଲି କହୁଥିଲେ। ତୁମେ ଧୈର୍ଯ୍ୟ ଧର, ଠାକୁରେ ଆମକୁ ନେଇଯିବେ ପୁରା ତାଙ୍କର ପାଖକୁ, ଭାବବାର କିଛି ନାଇଁନ। ଆମେ ଅଚିନ୍ତା ଦର୍ଶନ କର୍ମା, ଧୈର୍ଯ୍ୟ ଦରକାର। ଠାକୁରେ ଅନେକ ପରୀକ୍ଷା କରୁଛନ୍ ବୋଲି ମୁଇଁ କହିଲି।
ପ୍ରଭୁ ଆପଣଙ୍କୁ ପରୀକ୍ଷା କରନ୍ତି?
ଆଜ୍ଞା, ଠାକୁର ପରୀକ୍ଷା ବୋଇଲେ କଷ୍ଟ ନାଇଁ କଲେ କଷ୍ଟ ମିଳିବେ ନାହିଁ। ଭକତି ବିନା ଭଗବାନ ମିଳିବା ବହୁତ କଠିନ। ଅଭିରାମ ପରମହଂସ ଜଗତଗୁରୁ କଳି ଭାଗବତରେ ସବୁବେଳେ ଲେଖି ଦେଇଛନ୍।
ବହୁତ ସୁନ୍ଦର କଥା ଆପଣ କହିଲେ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ସକାଳୁ ଖୋଲୁନ୍ ସାର୍ ଦେଖୁଛୁ ଆଜ୍ଞା। ପତିତ ପାବନ ଦର୍ଶନ କରୁଛୁ, ସବୁ ଦର୍ଶନ, ନୀତିକାନ୍ତି ସବୁ ଦର୍ଶନ ହଉଛେ। ଘରେ ଥାଇକିରି ସୁଯୋଗ ମିଲୁଛେ, ବହୁତ ଧନ୍ୟବାଦ।
ସୁଦୂର ସମ୍ବଲପୁରରେ ରହିକିରି ମଧ୍ୟ ମହାପ୍ରଭୁଙ୍କୁ ଅତି ନିକଟରେ, ଅତି ପାଖରୁ ଆପଣ ଦର୍ଶନ କରିପାରୁଛନ୍ତି।
ଆଜ୍ଞା।
ଯେତେବେଳେ ପାଖରେ ଦର୍ଶନ କରନ୍ତି ପ୍ରଭୁଙ୍କୁ, କ'ଣ ଆପଣଙ୍କୁ ଲାଗେ ଯେ ନାଇଁ, ମୁଁ ଦୂରରେ ଥିଲେ ମଧ୍ୟ ମୋ ପ୍ରଭୁଙ୍କୁ ମୁଁ ଦେଖିପାରୁଛି, ମୋ ପ୍ରଭୁଙ୍କ ବିଷୟରେ ମୁଁ କିଛି ଶୁଣିପାରୁଛି?
ହଁ ଆଜ୍ଞା, ଆମେ ଯେତେ ଦୂର ଦୂରାନ୍ତରେ ଥିଲେ ବି ଠାକୁରଙ୍କ କୃପା ଅଛି। ତାଙ୍କର କୃପା ନଥିଲେ ଆମେ କାହିଁ ସମ୍ବଲପୁର, କାହିଁ ଶ୍ରୀକ୍ଷେତ୍ର ଆମେ ଆସିପାରନ୍ତୁନି। ଠାକୁରଙ୍କର ଚେନ୍ରେ ବନ୍ଧା ହେଲା, ଆମେ ଭାବିନଥିଲୁ କାର୍ତ୍ତିକ ମାସେ ପକାଇବା ବୋଲି। ପୁଅର ଛୁଟି, ଝିଅର ଛୁଟି ହେଇଗଲା, ସାଙ୍ଗେ ସାଙ୍ଗେ ସେଟା ଆସିଲୁ, ମନସ୍ଥ କରିଦେଲୁ, ଆସିଲୁ। କାଲିକି ଚୁଟିଟା ପକାଇ ଦେଇ ସାରିଲା ପରେ ଜଗନ୍ନାଥ ଯାହା କରିବା କଥା କରିବେ। ଆଉ
ଯାହା ହଉ, ବହୁତ ସୁନ୍ଦର କଥାଟି ଆପଣ କହିଲେ ଯେ ପ୍ରଭୁ ପରୀକ୍ଷା କରନ୍ତି, କୃପା ମଧ୍ୟ କରନ୍ତି, ଦୟା ମଧ୍ୟ କରନ୍ତି। ସୁଦୂର ସମ୍ବଲପୁରରୁ ଆପଣ ଆସିଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ ଟିଭିରେ ଅଗଣିତ ଅନନ୍ତ ଭକ୍ତବୃନ୍ଦମାନେ ଆପଣଙ୍କୁ ଦେଖୁଛନ୍ତି, ତାଙ୍କୁ କ'ଣ ବାର୍ତ୍ତା ଦେବେ, ତାଙ୍କୁ କ'ଣ କହିବେ ସିଂହଦ୍ୱାରରୁ?
ଠାକୁରଙ୍କୁ କାଣା କହିବା, ସେ ତ ସମସ୍ତଙ୍କର ହୃଦୟରେ ଜୀବ ରୂପୀ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ସେ ବିଶ୍ୱକର୍ତ୍ତା, ବିଶ୍ୱ ସମ୍ରାଟ। ଆର୍ ମୁଇଁ ଅଧିକା କାଣା କହିବି ଆଜ୍ଞା? ତାଙ୍କର ବାବଦରେ ଆମେ କଳନା କରବାର୍ ଲାଗି ବା କହିବାର୍ ଲାଗି ଆମର ଶକ୍ତି କାହିଁ? ଠାକୁରେ ଯାହା କରନ୍ତି ସେଟା ଭକ୍ତର ମଙ୍ଗଳ ପାଇଁ। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆମକୁ ଦୁଃଖ ହେଲେ ବି ମଙ୍ଗଳ, ସୁଖ ହେଲେ ବି ମଙ୍ଗଳ। ତାଙ୍କର ବିନା ତ ସଂସାର ଚଳିବ ନାହିଁ। ସେ ଆଉ ଆମେ କାଣା ଠାକୁରଙ୍କର ବାବଦରେ ଅନେକ କିଛି କହି ନାହିଁ ହୁଏ ଆଜ୍ଞା।
ବଡ଼ ସୁନ୍ଦର କଥାଟି ଆପଣ କହିଲେ ଯେ ଦୁଃଖ ହେଲେ ବି ମଙ୍ଗଳ, ସୁଖ ହେଲେ ବି ମଙ୍ଗଳ। ଯେତେବେଳେ ପ୍ରଭୁ ଆମକୁ ଗୋଟେ ଦୁଃଖ ଦିଅନ୍ତି, ସେ ଦୁଃଖ ପଛରେ ଗୋଟେ ଲୁକାୟିତ ହେଇକିରି ଗୋଟେ କିଛି ଆମର ମଙ୍ଗଳ ରହିଥାଏ। ଏଥିପାଇଁ ଆମେ କହୁ ଠାକୁର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଯାହା ହଉ, ବହୁତ ସୁନ୍ଦର କଥା ଆପଣ କହିଲେ। ସମଲେଶ୍ୱରୀ ମାଙ୍କର କ୍ଷେତ୍ରରୁ ଆପଣ ଆସିଛନ୍ତି, ପଶ୍ଚିମ ଓଡ଼ିଶାରୁ ଆପଣ ଆସିଛନ୍ତି। କ'ଣ ଆପଣ ପଶ୍ଚିମ ଓଡ଼ିଶାରେ ଭାଇ ଭଉଣୀମାନେ, ମା ବାପା ମାନେ ଆପଣଙ୍କୁ ଦେଖୁଛନ୍ତି, କିପରି ଆପଣଙ୍କୁ କ'ଣ ଲାଗୁଛି ସିଂହଦ୍ୱାରେ ଛିଡ଼ା ହେଇକିରି ପ୍ରଭୁଙ୍କ
ଆନନ୍ଦର ଉଲ୍ଲାସ ମୋର ପୁରା। ମୁଇଁ କେବେ ଏଇ ସୁଯୋଗ ମିଳିବି ବୋଲି କହି ନାଇଁ ପାରୁଥିଲି। ଆଜି ଯାହା ବି ହଉ ଜଗନ୍ନାଥ ତାଙ୍କର ସିଂହଦ୍ୱାର ସାମ୍ନାରେ କିଛି କହିବାର ଲାଗି ମୋତେ କିଛି ସୁଯୋଗ ଦେଲେ, ଏତିକି ମୋର ପୁରା ଅନନ୍ତ କୋଟି ଦଣ୍ଡ ପ୍ରଣାମ ଠାକୁରଙ୍କୁ। ଆର୍ ଅନ୍ୟଟା କିଛି ନାହିଁ। ସେ ଯେତେ ଦିନ ତକ ଠାକୁରେ ରଖିଥିବେ, କିଛି ନା କିଛି ବର୍ଷକୁ ଥରେ ଦୁଇଥର ଆଣନ୍ତୁ, ଆଉ ଆମେ 24 ଘଣ୍ଟା ସକାଳ ପାଇଲେ ଠାକୁରଙ୍କୁ ଦର୍ଶନ କରିବୁ ଆମ ଟିଭି ମାଧ୍ୟମରେ। ଜୟ ଜଗନ୍ନାଥ, ଜୟ ଜୟ।
ବହୁତ ସୁନ୍ଦର କଥାଟି ଆପଣ କହିଲେ ଯେ ଟିଭି ମାଧ୍ୟମରେ ଆମେ ଆମ ଠାକୁରଙ୍କୁ ଦର୍ଶନ କରୁଛୁ। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଜୟ ଜଗନ୍ନାଥ ଟିଭି ତରଫରୁ ଆପଣ ବହୁତ ସୁନ୍ଦର ଅନୁଭୂତି କହିଲେ ଆପଣଙ୍କର, ବହୁତ ବହୁତ ଧନ୍ୟବାଦ। ତ ଦେଖନ୍ତୁ, ଭକ୍ତ ସବୁବେଳେ ମହାପ୍ରଭୁଙ୍କ ଉପରେ ତ ଭରସା କରିକି ଥାଆନ୍ତି। ମହାପ୍ରଭୁ ଯାହା କରିବେ ତାହା ମୋ ପାଇଁ ଭଲ। ମହାପ୍ରଭୁ ଜାଣନ୍ତି ମୋର କେଉଁଥିରେ କଲ୍ୟାଣ ହେବ, ମହାପ୍ରଭୁ ଜାଣନ୍ତି ମୋର କେଉଁଥିରେ ମଙ୍ଗଳ ହେବ। ଭକ୍ତ ସେ ସମ୍ପୂର୍ଣ୍ଣ ରୂପରେ ଭଗବାନଙ୍କର। ଆଉ ଯେତେବେଳେ ଭକ୍ତକୁ ପଚରାଯାଏ ଯେ ମହାପ୍ରଭୁଙ୍କ ବିଷୟରେ କ'ଣ କହିବା, ଭକ୍ତ କୁହେ ଆମେ ପ୍ରଭୁଙ୍କ ବିଷୟରେ କ'ଣ କହିବୁ, ତାଙ୍କ ବିଷୟରେ କିଏ କ'ଣ କହିବ? ଯେତେ କଥା ହେଉଛି ତାଙ୍କରି କଥା, ଯେତେ ରୂପ ତାଙ୍କରି ରୂପ, ଯେତେ ନାମ ତାଙ୍କରି ନାମ। ତାଙ୍କ ବିଷୟରେ କିଏ କ'ଣ କହିବା ପାଇଁ ସମର୍ଥ ହେବ? ତାଙ୍କ ବିଷୟରେ କହିବା ତ ଦୂରର କଥା, ତାଙ୍କ ବିଷୟରେ ଗୋଟେ ଚିନ୍ତା କରିବା ମଧ୍ୟ ବହୁ କାଠିକର ପାଠ। ଯେଉଁ ପ୍ରଭୁଙ୍କର ବ୍ରହ୍ମା ଶଙ୍କର ଆଦି ମଧ୍ୟ ଅନ୍ତ ପାଇନାହାନ୍ତି, ନିଗମ ନେତି ଶିବ ଅନ୍ତ ନ ପାବା, ସେ ପ୍ରଭୁଙ୍କ ବିଷୟରେ କିଏ କ'ଣ କହିବେ କହିଲେ? କହିବା ତ ଦୂରର କଥା, କିଏ କ'ଣ ଚିନ୍ତା କରିପାରିବେ ମନ ଭିତରେ? ତେଣୁ ଚିନ୍ତା କରିବା ମଧ୍ୟ ଇଏ ଗୋଟେ ଧୃଷ୍ଟତା ହେବ। ଯାହା ବି ଯିଏ କହୁଛନ୍ତି ସେ ପ୍ରଭୁଙ୍କର କୃପାରୁ, ପ୍ରଭୁ ଯେତିକି କୁହାଉଛନ୍ତି ସେତିକି ସେମାନେ କହୁଛନ୍ତି, ଆମେମାନେ ଶୁଣୁଛେ। ତେଣୁ ଇଏ ପ୍ରଭୁଙ୍କର କୃପା, ଇଏ ପ୍ରଭୁଙ୍କର ଦୟା। ପବିତ୍ର କାର୍ତ୍ତିକ ମାସ, ମହାକାର୍ତ୍ତିକ ମାସ, ଇଏ ଅବସରରେ ସନ୍ଧ୍ୟା ସମୟରେ ଭକ୍ତଙ୍କ ମୁଖରୁ ଆମେମାନେ ଅନୁଭୂତିକୁ ଶୁଣୁଛେ। ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ, ସିଂହଦ୍ୱାରରୁ, ଇଏ ଗୋଟେ ଧର୍ମ ମାସ, ମହାକାର୍ତ୍ତିକ ମାସ। କାର୍ତ୍ତିକ ମାସରେ ଭକ୍ତଙ୍କର ମୁଖରୁ ଅନୁଭୂତି, ଭକ୍ତଙ୍କର ହୃଦୟର କଥା, ଭକ୍ତଙ୍କ ଭାବର କଥା ହେଉଛି ଭକ୍ତଙ୍କ ଅନୁଭୂତି। ଭକ୍ତମାନେ ସେ ଅନୁଭୂତିକୁ ଆସିକିରି କହିଥାନ୍ତି ମହାପ୍ରଭୁଙ୍କୁ। ନିଶ୍ଚିତ ଭାବରେ ତାହା ହେଉଛି ପରମ ଆନନ୍ଦଦାୟକ। ଭକ୍ତଙ୍କ କଣ୍ଠରୁ ଅନୁଭୂତି ଶୁଣିବା ଏ ଗୋଟେ ଆନନ୍ଦର ବିଷୟ। ଆଉ ସେଇ ଅନୁଭୂତି ଶୁଣି ଭକତ କଣ୍ଠରୁ, ଅନୁଭୂତି ଶୁଣି ଭକ୍ତଙ୍କ କଣ୍ଠରୁ ଭକ୍ତ କହନ୍ତି ଦୁଃଖ ମୁଁ ଯାଇଛି ଭୁଲି। ଦୁଃଖ ଆମେ ଭୁଲି ଯାଉ, ପରମ ସୁଖକୁ ପ୍ରାପ୍ତି ହେଇଥାଉ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। ତାଙ୍କର ଅନୁଭୂତିକୁ ମଧ୍ୟ ଆମେ ଶୁଣିବା। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଆମେ ଜାଣିଛେ ଭକ୍ତ, କିନ୍ତୁ ପ୍ରଥମେ ତାଙ୍କର ପରିଚୟ ନେବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କର ନାଁ କହିବେ, କୋଉଠୁ ଆସିଛନ୍ତି ଆଜ୍ଞା?
ମୋ ନାଁ ଅଭିଜିତ ମହାପାତ୍ର। ମୁଁ ହେଲି ଜଗନ୍ନାଥଙ୍କର ଚୁନରା ସେବକ।
ମହାପ୍ରଭୁଙ୍କର ସେବକ ମାନେ ଭକ୍ତଙ୍କ ଅନୁଭୂତି ଚାଲିଛି, ଆ ଭିତରେ ମହାପ୍ରଭୁଙ୍କର ସେବକ ଭକ୍ତ ଆସିକିରି ଉପସ୍ଥିତ ହେଲେଣି। ଚୁନରା ସେବକ, ଯେଉଁ ସେବକ ପ୍ରତ୍ୟେକ ଦିନ ଆପଣମାନେ ଦର୍ଶନ କରୁଛନ୍ତି ପତାକା ଲାଗିର ଦୃଶ୍ୟକୁ, ଏକାଦଶୀ ମହାଦୀପ ମଧ୍ୟ ଆମେ ଦର୍ଶନ କରୁଛେ ଏକାଦଶୀରେ। ଏଇ ଚୁନରା ସେବକ, ମହାପ୍ରଭୁଙ୍କର ଧ୍ୱଜାବନ୍ଧା ସେବକ, ଗରୁଡ଼ ସେବକ ଆସିକିରି ପହଞ୍ଚିଛନ୍ତି। ତାଙ୍କ ମୁଖରୁ ଆମେ ଅନୁଭୂତିକୁ ଶୁଣିବା ନିଶ୍ଚିତ ଭାବରେ, କାରଣ ମହାପ୍ରଭୁଙ୍କ ସହିତ, ମହାପ୍ରଭୁଙ୍କର ସେବା ସହିତ, ନୀତି ସହିତ, ଧ୍ୱଜାବନ୍ଧା ସେବା ସହିତ ଯିଏ ହେଉଛନ୍ତି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ତାଙ୍କ ମୁଖରୁ ଶୁଣିବା କ'ଣ ରହିଛି ଆଜ୍ଞା ଅନୁଭୂତି।
ଅନୁଭୂତି ତ ମହାପ୍ରଭୁଙ୍କ ଉପରେ କହିଲେ ସରିବନି ହେଲା। ଆଉ ଜଗନ୍ନାଥଙ୍କ ବିଷୟରେ ଅନୁଭୂତି କହିବା ଏତେ ବି ସହଜ ନୁହେଁ। ମହାପ୍ରଭୁଙ୍କୁ ଅନୁଭବ କରିବା ବହୁତ କଷ୍ଟ। ଯଦି ଆମେ ପ୍ରକୃତରେ ମନରେ ମହାପ୍ରଭୁଙ୍କୁ ଭଲ ପାଉଥିବା ତ ଆମେ ପ୍ରଭୁଙ୍କୁ ଅନୁଭବ କରିପାରିବା, ନହେଲେ ସହଜ ଅନୁଭବ କରିହେବନି। ମୁଁ ଯେତିକି ଦିନ ମହାପ୍ରଭୁଙ୍କ ସେବା କରିଛି, ମୁଁ ଜାଣିଛି ମହାପ୍ରଭୁ ଅଛନ୍ତି। ମହାପ୍ରଭୁଙ୍କ କହିବା କଥା ବି ପ୍ରଭୁ ଶୁଣନ୍ତି। ପ୍ରଭୁ ଯେତେ ଦୁଃଖ କଷ୍ଟ ଥାଉ, ପ୍ରଭୁ ତାକୁ ଦୁଃଖକୁ ହରଣ କରନ୍ତି। ଆଉ ପ୍ରକୃତରେ ଯଦି ଆମେ ମନରୁ ମହାପ୍ରଭୁଙ୍କୁ ଭଲ ପାଇବା, ପ୍ରଭୁ ଆମ କଥା ଶୁଣିବେ।
ସେବା କରିବା ସମୟରେ ମହାପ୍ରଭୁଙ୍କର କିଛି ଆଭାସ, କିଛି ସୂଚନା ପ୍ରଭୁ ଦିଅନ୍ତି। ସେବା କରିବା ସମୟରେ ଯେତେବେଳେ ଆପଣ ନୀଳଚକ୍ର ଉପରେ ଥାଆନ୍ତି, ଶ୍ରୀମନ୍ଦିରର ଶିଖରରେ ଥାଆନ୍ତି, ଚୂଡ଼ାଦେଶରେ ଥାଆନ୍ତି, ସେବା କରୁଥାନ୍ତି, ସେ ସମୟରେ କ'ଣ ରହିଥାଏ ଅନୁଭୂତି? କାରଣ ସର୍ବୋଚ୍ଚ ଉଚ୍ଚ ସ୍ଥାନରେ ଆପଣ ଥାଆନ୍ତି, ସେ ଉଚ୍ଚ ସ୍ଥାନରୁ କ'ଣ ଆପଣଙ୍କୁ ଦେଖାଯାଏ?
ଆମକୁ ମହାପ୍ରଭୁ ସର୍ବୋଚ୍ଚ ଉଚ୍ଚ ସ୍ଥାନରେ ସେବା ଦେଇଛନ୍ତି, ଯିଏକି ମହାପ୍ରଭୁଙ୍କର ମୁଣ୍ଡ ଉପରେ ଚଢ଼ିବାର ଅଧିକାର ମହାପ୍ରଭୁ ଆମକୁ ଦେଇଛନ୍ତି। କିନ୍ତୁ ଗୋଟେ ଦୃଷ୍ଟିରୁ ପ୍ରଭୁଙ୍କର ଦର୍ଶନ ଯେଉଁ ସେବା ଟାଇମରେ ଆମେ ବହୁତ ବାତ୍ୟା ଝଡ଼ ଟାଇମରେ ମହାପ୍ରଭୁଙ୍କ ସେବା କରୁ। ସେତେବେଳେ ବି ବିଶ୍ୱାସ କରିବେନି, ମାନେ ଏତେ ବଡ଼ ବାତ୍ୟା ଟାଇମରେ ବି ମହାପ୍ରଭୁଙ୍କ ଉପରେ ଦୀପ, ମହାଦୀପ ଉଠାଉ, ବାନାବନ୍ଧା କାର୍ଯ୍ୟ ହୁଏ, ଚକ୍ର ମାଜଣା କାର୍ଯ୍ୟ ମଧ୍ୟ କରୁ। ସେ ଟାଇମରେ ଆମକୁ କେବଳ ଗୋଟିଏ ଥାଆନ୍ତି ଆମର ଆଦ୍ୟ ଦେବତା ହେଲେ ମା ବିମଳା ମା, ତାପରେ ହେଲେ ପ୍ରଭୁ ଜଗନ୍ନାଥ। ଆଉ ତାପରେ ଆମ ପାଖରେ କେହି ସାହା ନଥାନ୍ତି, ଆମେ ତାଙ୍କୁ ହିଁ ଡାକିକିରି ମହାପ୍ରଭୁଙ୍କ ସେବା କରୁ। ଆଉ ଆଜି ପର୍ଯ୍ୟନ୍ତ କେବେ ବି କିଛି ବିଘ୍ନ ହେଇନି। ଯେହେତୁ ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ସେଥିପାଇଁ କିଛି କୌଣସି ବିଘ୍ନ ହେଇନି।
ଆପଣ ଯେତେବେଳେ ସେବା କରିବା ପାଇଁ ଉପରକୁ ଯାଆନ୍ତି ନୀଳଚକ୍ର ପାଖକୁ, ଶ୍ରୀମନ୍ଦିରର ଶିଖରକୁ, ଚୂଡ଼ାଦେଶକୁ, ବାତ୍ୟା ସମୟ ହଉ, ବର୍ଷା ସମୟ ହଉ, ଘଡ଼ଘଡ଼ି ହଉ, ଯେତେବେଳେ ବର୍ଷା ଟିକେ ହୁଏ ଘଡ଼ଘଡ଼ି ମାରେ, ଆଉ ଘଡ଼ଘଡ଼ି ବିଜୁଳି ମାରିଲେ ଆମେମାନେ କ'ଣ କରୁ ଯେ ଘର ଭିତରେ ପ୍ରବେଶ କରିଯାଉ, ଏ ବାହାରେ ରୁହନି, ଘଡ଼ଘଡ଼ି ମାରୁଛି, ବିଜୁଳି ମାରୁଛି। ଆପଣ ମଧ୍ୟ ଘଡ଼ଘଡ଼ି ମାରୁ, ବିଜୁଳି ମାରୁ, ଆପଣ କିନ୍ତୁ ସେବା କରିବାକୁ ନିଶ୍ଚିତ ଭାବରେ ପଡ଼ିବ, କାରଣ ବାନା ନିଶ୍ଚିତ ଭାବରେ ବନ୍ଧାଯିବ। କିନ୍ତୁ ଯେତେବେଳେ ଆପଣ ଉପରକୁ ଯାଆନ୍ତି, ବର୍ଷା ହେଉଥାଏ, ଘଡ଼ଘଡ଼ି ବିଜୁଳିକି ଆପଣଙ୍କର ଭୟ ନଥାଏ?
ନା, ଘଡ଼ଘଡ଼ି ବିଜୁଳି ତ ଶୁଣନ୍ତୁ ଆମକୁ ବି ଭୟ ଥାଏ, କିନ୍ତୁ ଉପରେ ଯେତେବେଳେ ଆମେ ମହାପ୍ରଭୁଙ୍କ ସେବାରେ ଥାଉ ଆମକୁ ସେଇଟା କିଛି ଜଣାପଡ଼େନି। ବିଶ୍ୱାସ କରିବେନି ଗୋଟେ ଜିନିଷ, ଜଗନ୍ନାଥଙ୍କ ପାଖରେ ଯେତେବେଳେ ନୀଳଚକ୍ରକୁ ଆମେ ଆଲିଙ୍ଗନ କରିଥାଉ, ଯେତେବେଳେ ବିଜୁଳି ମାରୁ କି ଯାହା ମାରୁ, ସେଗୁଡ଼ାକ ଆମକୁ କିଛି ଜଣାପଡ଼େନି। ଯେହେତୁ ମହାପ୍ରଭୁଙ୍କ ସେବାରେ ସିଏ ସବୁ ପ୍ରଭୁ ହିଁ ହରଣ କରିଦିଅନ୍ତି।
କାରଣ ଭୟକୁ ସେଠି ସବୁ ପ୍ରଭୁ ହରଣ କରିଦିଅନ୍ତି।
ଆଉ ମନ ଭିତରେ ସେଠି ଭୟ ନଥାଏ। କ'ଣ ଗୋଟେ ଅନୁଭୂତି ରହିଛି ଯେତେବେଳେ ଆପଣ ଉପରେ ଥାଆନ୍ତି, ସେମିତି କିଛି ଅନୁଭୂତି ଯଦି ଗୋଟେ କୁହନ୍ତି, ଭକ୍ତମାନେ ଶୁଣନ୍ତେ।
ହଁ, ମୁଁ ବି କହୁଛି, ସେ ଯେଉଁ ଦିନେ କହୁଥିଲେ ଆମେ ଏମିତି ସଦାବେଳେ ମହାଦୀପ କରୁ, ମାନେ ଯେଉଁ ପତାକା ଏକାଦଶୀରେ ଆମେ ଯାଇକି ମହାଦୀପ କରୁ। ଏମିତି ଗୋଟେ ଏକାଦଶୀରେ ଯେ ମହାପ୍ରଭୁ ମାନେ କିଛି ନଥିଲା, ପାଗ ପୁରା ଭଲ ଥିଲା, ଯେମିତି ଦେଖୁଛନ୍ତି ପୁରା ନର୍ମାଲ ପାଗ ଥିଲା। ହଠାତ୍ ଆସିଲା, ମାନେ ଏଇ ଖରା ଦିନରେ, ଗ୍ରୀଷ୍ମ ଦିନରେ ହଠାତ୍ ବର୍ଷା ଆସିଲା, ମାନେ ଯେଉଁ କାଳବୈଶାଖୀ ଟାଇପ୍ର, ଏତେ ପବନ ଜୋରରେ ଥାଏ ଯେ ମାନେ ଯିବା ଉପରକୁ ଅସମ୍ଭବ। କିନ୍ତୁ ମହାପ୍ରଭୁଙ୍କ ଉପରେ ବି ଯେଉଁ ଆର୍ଦ୍ରମାଳା ଆମେ ନେଇଥାଉ, ନୀଳଚକ୍ରରେ ଲାଗି କରୁ, କାରଣ ଏଇଟା ଜଗନ୍ନାଥଙ୍କର ଆଜ୍ଞାମାଳ ଥାଏ, ଯେଉଁଟା ଯାଇକିରି ମହାପ୍ରଭୁଙ୍କ ପାଖରେ ଲାଗି ହୁଏ। ଆପଣ ବିଶ୍ୱାସ କରିବେନି, ଏତେ ପବନ, ଏତେ ଘଡ଼ଘଡ଼ି ମାରୁଥାଏ, କେବଳ ଆମେ ଜାଣିଛୁ। ମୁଁ ନିଜେ ହିଁ ଯାଇଥିଲି ତା ଉପରକୁ, ମୋ ସହିତ ବି ଆଉ 2 3 ଜଣ ମୋର ବଡ଼ ଭାଇ ସାନ ଭାଇ ଥିଲେ। ଆମେ ଯାଇଥିଲୁ, ମହାପ୍ରଭୁଙ୍କ ପାଖରେ ଯେତକ ଲାଗି କଲୁ। କିନ୍ତୁ ମୁଁ ଯେତିକି ବି ତଳେ ଅନୁଭୂତି କରୁଥିଲି, ଯେତେବେଳେ ଚକ୍ର ପାଖରେ ପହଞ୍ଚିଗଲି, ମୋତେ ତାର କୌଣସି ବି ଆଭାସ ହେଲାନି। କାରଣ ମୁଁ ସେଠି ଭାବିଲି ଯେ ଏତିକି କେବଳ ପ୍ରଭୁ ହିଁ ମୋ ଉପରେ ସାହା, ଯାହାଦ୍ୱାରା ହିଁ ମୁଁ ଏଗୁଡ଼ାକର କୌଣସି ସାହା ହିଁ ହେଲି, ମୋତେ କିଛି ଫରକ ପଡ଼ିଲାନି, ଯେତେ ବାତ୍ୟା ପବନ ଯାହା ବି ହଉ।
ଜୟ ଜଗନ୍ନାଥ ଟିଭିର ଅଗଣିତ ଅନନ୍ତ ଭକ୍ତମାନଙ୍କୁ ଆପଣ କି ବାର୍ତ୍ତା ଦେବେ ମହାପ୍ରଭୁଙ୍କର ସେବକ ହିସାବରେ?
ମୁଁ ମହାପ୍ରଭୁ ସେବକ ହିସାବରେ ଗୋଟିଏ ବାର୍ତ୍ତା ଦେବାକୁ ଚାହିଁବି, ଆମର ଗୋଟିଏ ଠାକୁର, ଆମର ସବୁଠୁ ଗୋଟିଏ ଠାକୁର ହେଲେ ଜଗନ୍ନାଥ। ସମସ୍ତଙ୍କୁ ଆପଣ ମନ୍ଦିରକୁ ଆସିବେ ଯେ ଦେଖିବେ, ଯାହାକୁ ବ୍ରହ୍ମା ବିଷ୍ଣୁ ମୁଣ୍ଡିଆ ମାରୁଛନ୍ତି, ଆମେ ସମସ୍ତେ ମହାପ୍ରଭୁଙ୍କୁ ବିଶ୍ୱାସ ରଖିବା, ମହାପ୍ରଭୁଙ୍କ ଆରାଧନା ମାନେ ଆଜ୍ଞାରେ ଚାଲିବା, ତ ଆମ ଜୀବନରେ ଆମେ ବହୁତ ଖୁସିରେ ରହିବା। ଆଉ ହଜାରେ ବାବା କରୁଛନ୍ତି, ସେସବୁ ଅପେକ୍ଷା ଦିଅଙ୍କୁ ଜଗନ୍ନାଥଙ୍କୁ ଭରସା କରନ୍ତୁ, ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ପ୍ରଭୁ ଆପଣଙ୍କ ସବୁ ଦୁଃଖ ଦୂର କରିଦେବେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଯାହା ହଉ, ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଆସିଲେ, ଆପଣଙ୍କର ଅନୁଭୂତି କହିଲେ, ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ମହାପ୍ରଭୁଙ୍କର ସ୍ୱୟଂ ସେବକ ତାଙ୍କ ମୁଖରୁ ତାଙ୍କର ଅନୁଭୂତି କହୁଥିଲେ, ଆମେ ଶୁଣୁଥିଲେ। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରିବା, ତାଙ୍କର ମଧ୍ୟ ଆମେ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି ଆଜ୍ଞା କହିବେ।
ଜୟ ଜଗନ୍ନାଥ। ମଧୁସ୍ମିତା ପଣ୍ଡା, ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ।
କ'ଣ ଅନୁଭୂତି ରହିଛି ମା ଆପଣଙ୍କର?
ଜଗନ୍ନାଥଙ୍କ ଠାରୁ ତ ମୋର ବହୁତ ଅନୁଭୂତି ଅଛି, କିନ୍ତୁ ମୁଁ ଗତ ଥର ଆସିଥିଲି ମୋର ଫ୍ୟାମିଲି ସହ, ସମସ୍ତେ ଆସିଥିଲେ, କିନ୍ତୁ ଜଗନ୍ନାଥଙ୍କ ପାଖକୁ ଯେତେବେଳେ ଗଲି ସେତେବେଳେ ସମସ୍ତେ ମୋ ଠାରୁ ଅଲଗା ହେଇଯାଇଥିଲେ, କିନ୍ତୁ ମୁଁ କାହାକୁ ହେଲେ ବି ପାଇଲିନି ସେଇଠି। ଯେତେବେଳେ ମୁଁ ବାହାରକୁ ବାହାରିଲି ସେତେବେଳେ ମୋ ପାଖେ କିଏ ବି ନଥିଲେ, ସବୁ ମୋ ଆଗରେ ବସିଛନ୍ତି, କିନ୍ତୁ ମୁଁ ଦେଖିପାରୁନି। ସମସ୍ତେ ଦେଖିକିରି ମୋ ପାଖକୁ ଆସିଲେ, ମୋର ସେଇଟା ବହୁତ ବଡ଼ ଅନୁଭୂତି। ଏବେ ବି ମୁଁ ଆଜି ଆସିଛି, ଲାଇନ୍ରେ ଛିଡ଼ା ହେଇଛି, କିନ୍ତୁ ମୋର ଦେହ ବେଶୀ ଅସୁସ୍ଥ ହେଇଗଲା, ମୁଁ ଆଉ ଯାଇପାରିଲିନି। ଭାବିଲି ଯେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିପାରିବି ନା ନାହିଁ, କିନ୍ତୁ ପୋଲିସ ଭାଇମାନେ ମୋତେ ବସି ସୁବିଧା ଦେଇକିରି ଜଗନ୍ନାଥଙ୍କ ଠାରେ ପହଞ୍ଚେଇଲେ। ମୁଁ ପୁରା ଦେଖିକି ଆସିଲି, କିନ୍ତୁ ବହୁତ ବହୁତ ଖୁସି ଲାଗିଲା। କିନ୍ତୁ ମୁଁ ଏତିକି କହିବି ଯେ ଭକ୍ତମାନଙ୍କୁ, ଜଗନ୍ନାଥଙ୍କ ଠାରୁ ଯିଏ ଆସୁଛନ୍ତି ସିଏ କେବେ ବି ଖାଲି ହାତରେ ସେମାନଙ୍କୁ ଫେରେଇ ନାହାନ୍ତି। ଏତିକି ମୋର।
ମହାପ୍ରଭୁଙ୍କ ପାଖକୁ ଯିଏ ଆସିଛନ୍ତି, ପ୍ରଭୁ ତାଙ୍କୁ କେତେବେଳେ ଖାଲି ହାତରେ ଫେରେଇ ନାହାନ୍ତି। ପ୍ରଭୁ ତାଙ୍କର ମନବାଞ୍ଛାକୁ ପୂର୍ଣ୍ଣ କରି ତାଙ୍କୁ କିଛି ଦେଇକିରି ଫେରେଇଛନ୍ତି। ତ କ'ଣ ଆପଣ ଆଜି ଯେତେବେଳେ ପ୍ରଭୁଙ୍କର ଦର୍ଶନକୁ ଆସିଛନ୍ତି, ଦର୍ଶନ କରିକିରି ମହାପ୍ରସାଦ ପାଇଛନ୍ତି ନା କେବଳ ଦର୍ଶନ କରିଛନ୍ତି?
ମୁଁ ଯେତେବେଳେ ବି ପ୍ରଭୁଙ୍କ ଠାରୁ ଆସିଛି ଆଜ୍ଞା, ମୁଁ ଖାଲି ହାତରେ କେବେ ବି ଫେରିନି। ସିଏ ମୋର ସବୁ ବିପଦରୁ ମୋତେ ରକ୍ଷା କରିଛନ୍ତି। ଜଗନ୍ନାଥ ସବୁ ବିପଦରୁ ରକ୍ଷା କରିଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ ମା?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ ପ୍ରତିଦିନ। ମୁଁ ଜୟ ଜଗନ୍ନାଥ ଟିଭି ଦେଖେ, ପରିବାର ବି ସବୁଦିନ ଜୟ ଜଗନ୍ନାଥ ଟିଭି ଦେଖନ୍ତି।
ବହୁତ ବହୁତ ଧନ୍ୟବାଦ ମା, ଯାହା ହଉ ଆପଣ ଆସିଲେ, ଆପଣଙ୍କ କଥା କହିଲେ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଭକ୍ତ ସବୁବେଳେ ମହାପ୍ରଭୁଙ୍କ ଉପରେ ଭରସା ରଖିଥାନ୍ତି। ଭରସା ଆଉ କାହା ଉପରେ ରଖିବା ଏଇ ସଂସାରରେ? ପ୍ରଭୁଙ୍କ ଉପରେ ହିଁ ଭରସା ରଖିବା, କାରଣ ପ୍ରକୃତ ବନ୍ଧୁ ହେଉଛନ୍ତି ଜଗବନ୍ଧୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି?
ଜଗନ୍ନାଥ ଆଜ୍ଞା, ମୋ ନାଁ ହେଉଛି ବିଶ୍ୱଜିତ ତ୍ରିପାଠୀ, ମୁଁ ଭଦ୍ରକରୁ ଆସିଛି ଆଜ୍ଞା। ଆଜିକୁ 7 ଦିନ ହେବ ଭଦ୍ରକରୁ ପୁରୀ ମୁଁ ପଦଚଲା ଯାତ୍ରାରେ ପ୍ରଭୁଙ୍କ ଦର୍ଶନ କରିବାକୁ ଆସିଛି।
ମାନେ ଭଦ୍ରକରୁ, ସୁଦୂର ଭଦ୍ରକରୁ ପାଦରେ ଚାଲି ଚାଲି ଆପଣ ପୁରୀ ଆସିଛନ୍ତି?
ଆଜ୍ଞା। ଆଉ
ମାନେ କୌଣସି ବସ୍ର ହଉ, ଯାନବାହନର କୌଣସି ସାହାଯ୍ୟ ନେଇ
ନାଇଁ, କୌଣସି ନାହିଁ। ସବୁ ଗାଁ ବୁଲି ବୁଲି ଆସିଛି। ଆପଣଙ୍କର ବରୀ, ଯାଜପୁର, ଜଗତସିଂହପୁର ଆଉ ବିଗିଡ଼ି ଫିଗିଡ଼ି ହେଇ, ଆଉ କାଲି ମୁଁ ମାଳତୀ ପାଟପୁର ପାଖରେ ଥିଲି, ଆଉ ଭୋରୁ ନରେନ୍ଦ୍ର ପୁଷ୍କରିଣୀରେ ସ୍ନାନ କରି ପ୍ରଭୁଙ୍କ ଦର୍ଶନ କରିବାକୁ ଆସିଛି। ପ୍ରଭୁଙ୍କର ଯେତେ ବର୍ଣ୍ଣନା କଲେ ବହୁତ କମ୍ ହେବ, ତାଙ୍କୁ କେମିତି ବର୍ଣ୍ଣନା କରିବି ମୁଁ ଜାଣିପାରୁନି। ଆଉ ପ୍ରଭୁ ପ୍ରତ୍ୟେକ ସମୟରେ, ଏଇ ଯେଉଁ 7 ଦିନ ପ୍ରତ୍ୟେକ ସମୟରେ ପ୍ରଭୁ ମୋ ସହ ଅଛନ୍ତି। ସିଏ ନିଜେ ନ ଆସି ଅନ୍ୟର ରୂପରେ, ଅନ୍ୟର ଭାବନାରେ, ଅନ୍ୟର ମନ ମସ୍ତିଷ୍କରେ ଆସିକି ମୋତେ ସାହାଯ୍ୟ କରିଛନ୍ତି। ନହେଲେ ଏତେ ବଡ଼ ଅଜଣା ଇଏରେ ମୋତେ କିଏ ବା ସାହାଯ୍ୟ କରେ?
ମାନେ 7 ଦିନ କାଳ, ଦୀର୍ଘ 7 ଦିନ ଆପଣ ପାଦରେ ଚାଲି ଚାଲି ଆସୁଛନ୍ତି, ମାନେ ପାଦରେ ମଧ୍ୟ ଅନେକ କଷ୍ଟ ଆପଣଙ୍କୁ ଅନୁଭୂତ ହେଉଥିବ। ଭଦ୍ରକର କୋଉ ଜାଗାରୁ ଆସିଛନ୍ତି?
ଆଜ୍ଞା, ଭଦ୍ରକର ଆପଣଙ୍କର ଧୂସୁରୀ ପାଖରୁ ଆସିଛି ଆଜ୍ଞା।
ଭଦ୍ରକର ଧୂସୁରୀ ପାଖରୁ ଆସୁଛନ୍ତି, ମାନେ ସୁଦୂର ଭଦ୍ରକ, ନିଶ୍ଚିତ ଭାବରେ 250 କିଲୋମିଟରରୁ ମଧ୍ୟ ଅଧିକ ହେବ।
180 କିଲୋମିଟର ହେବ ଆଜ୍ଞା, 180।
ପୁରୀରୁ 180 କିଲୋମିଟର। ଆପଣ ଏତେ ଦୂର ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ପାଦରେ ଚାଲି ଚାଲିକିରି, କ'ଣ ରହିଛି ଅନୁଭୂତି ଆପଣ ଆଜି ଅନୁଭୂତି କୁହନ୍ତୁ।
ଅନୁଭୂତି କ'ଣ କହିବି ଆଜ୍ଞା, ଏଇ ଗୋଟେ ମୋର ଯେତେବେଳେ ବୃଦ୍ଧ ବୟସ୍କ ହେଇଯିବ, ତ ମୁଁ ଯେତେବେଳେ ଶେଷ ସମୟରେ ମୋର ଗୋଟେ ମନରେ ସବୁବେଳେ ଶାନ୍ତି ରହିବ, ମୁଁ ମୋ ଗାଁ ପାଖରୁ ପ୍ରଭୁ ଜଗନ୍ନାଥଙ୍କ ପାଇଁ ପଦଚଲା ଯାତ୍ରା କରି କରି ଆସିଛି। ଆଠାରୁ ବଡ଼ ଅନୁଭୂତି ଆଉ କିଛି ନାହିଁ। ଆଉ ଆସିବା ପରେ ଏଠି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରି ବିଶ୍ୱାସ କରିବେନି, ମୋ ଆଖିରେ ଛଳ ଛଳ ପାଣି। ଆଉ ତାଙ୍କୁ ଯେତେ କହିଲେ ବି ମୋ ପାଖରେ ବର୍ଣ୍ଣନା କମ୍ ହେବ। ସ୍ୱୟଂ ମହାପ୍ରଭୁ ମୋ ସାଥେ ସାଥେ ପାଖାପାଖି 7 ଦିନ ମୋ ସହ ଥିଲେ। ସିଏ ମୋତେ ବାଟ କାଢ଼ି କାଢ଼ି ଏପର୍ଯ୍ୟନ୍ତ ଏତେ ବାଟ ଆଣିଛନ୍ତି।
ବହୁତ ସୁନ୍ଦର କଥାଟି ଆପଣ କହିଲେ, ଯାହା ଯେଉଁ କଥା ହେଉଛି ଅନେକ ଭକ୍ତମାନଙ୍କ ପାଇଁ ଗୋଟେ ପ୍ରେରଣା ସାଜିବ ଯେ ଆପଣ ପାଦରେ ଚାଲିକିରି ପ୍ରଭୁଙ୍କ ପାଇଁ ଆସିଛନ୍ତି। ଜଗନ୍ନାଥଙ୍କର ଦର୍ଶନ କଲେଣି?
ଆଜ୍ଞା ଆଜ୍ଞା, ଜଗନ୍ନାଥଙ୍କ ଦର୍ଶନ କରି ଭିତରେ ଗୋଟେ ଅଲୌକିକ ଦୃଶ୍ୟ ହେଇଛି, ଘଟଣା କହୁଛି। ସେ ଭିତରେ ଯିଏ ଅଛନ୍ତି ପୂଜାରୀ, ସିଏ ଏଇ ଦୋଡ଼ି ଖଣ୍ଡେ ବାନ୍ଧିକି ମୋତେ 1100 ଟଙ୍କା ମାଗିଲେ। ଏଇ
ଆଚ୍ଛା, ପ୍ରଭୁଙ୍କର ଦର୍ଶନ ପାଇଁ ଆପଣ ଯାଇଥିଲେ? ମହାପ୍ରଭୁଙ୍କର ଦର୍ଶନ କରି ମହାପ୍ରସାଦ ପାଇଲେ?
ଆଜ୍ଞା, ମହାପ୍ରସାଦ ପାଇଛି, ଆଉ ପ୍ରଭୁଙ୍କର ଦର୍ଶନ କରିଛି, ପ୍ରଭୁଙ୍କର ତୁଳସୀ ମାଳ ପାଇଛି। ପ୍ରଭୁଙ୍କର କୃପା ଅନେକ ଅନେକ।
ପ୍ରଭୁ ଆପଣଙ୍କୁ କୃପା କରିଛନ୍ତି, କୃପାମୟ ସିଏ। ପ୍ରଭୁ ଆପଣଙ୍କୁ ସେଇ ଆଣିଛନ୍ତି ତାଙ୍କର ଡୋରି ଲଗେଇକିରି ଭଦ୍ରକରୁ, ସେଇ ତାଙ୍କର ଦର୍ଶନ ଦେଲେ, ମହାପ୍ରସାଦ ମଧ୍ୟ ପାଇବାକୁ ଦେଇଛନ୍ତି। ପ୍ରଭୁ କୃପା କରିଛନ୍ତି, ଅହେତୁକ କୃପା କରିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଯେତେବେଳେ ବମ୍ବେରେ ରୁହେ, ପାଖାପାଖି ଆଜିକି 2 ବର୍ଷ ହେବ, ଯେତେବେଳେ ଜୟ ଜଗନ୍ନାଥର ସବୁବେଳେ ଚ୍ୟାନେଲକୁ ଦେଖେ ଆଉ ତାର ଭିଡ଼ିଓକୁ ସବୁବେଳେ ଲାଇକ୍ ହିଁ କରେ, କମେଣ୍ଟ ବି କରେ। କାରଣ ଭୋର 4ଟାରୁ ସବୁ ନୀତି ଠାରୁ କାର୍ଯ୍ୟକ୍ରମ ଆରମ୍ଭ କରନ୍ତି। ମୁଁ ସବୁ ଭିଡ଼ିଓକୁ କିଛି କିଛି ସମୟରେ ଦେଖେ। କିନ୍ତୁ ଆଉ ନମିତା ଅର୍ଗ ମ୍ୟାଡ଼ାମଙ୍କର ଯେଉଁ ଗୀତ, ଭାବପୂର୍ଣ୍ଣ ଗୀତ, ସେଇଥିରେ ମୋତେ ବହୁତ ଭଲ ଲାଗେ। ସେ ଗୀତ ଶୁଣିବା ପାଇଁ ଖାସ କରି ମୁଁ ଜୟ ଜଗନ୍ନାଥ ଚ୍ୟାନେଲଟି ସବୁବେଳେ ଅନ୍ କରିଥାଏ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, କେଡ଼େ ସୁନ୍ଦର କଥା ଆପଣ କହିଲେ। ଜୟ ଜଗନ୍ନାଥ ଟିଭିର ଇଏ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଦେଖନ୍ତୁ, ଭକ୍ତ ଚାଲିକିରି କୋଉଠୁ ଆସିଛନ୍ତି କହିଲେ ଭଦ୍ରକରୁ, ପାଦରେ ଚାଲି ଚାଲିକିରି ସୁଦୂର ଭଦ୍ରକରୁ ପୁରୀ ଆସିକିରି ପହଞ୍ଚିଛନ୍ତି। ମୂକಂ କରୋତି ବାଚାଳଂ ପଙ୍ଗୁମ ଲଙ୍ଘୟତେ ଗିରିମ। ପ୍ରଭୁଙ୍କର କୃପା ନହେଲେ ଇଏ କ'ଣ ସମ୍ଭବ? ଇଏ ପ୍ରଭୁଙ୍କର କୃପା। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କ ମୁଖରୁ ମଧ୍ୟ ଆମେ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ ମା। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି ମା କହିବେ?
ମୁଁ କୋରାପୁଟରୁ ଆସିଛି। ମୋ ନାଁ ସ୍ନେହଲତା ମହାପାତ୍ର। ମୁଁ ଝିଅର ଦେହ ଭଲ ନଥିଲା ବୋଲି ଆସିଲି କୋରାପୁଟରୁ।
ଆଚ୍ଛା, ମହାପ୍ରଭୁଙ୍କର ପାଖକୁ ଆଜି ଆସିଛନ୍ତି ନା ଆସିକିରି ଅଛନ୍ତି?
ଆଜି ଏକା ଆସିଲି। ଆଜିକା ଆସିକି ଭଗବାନଙ୍କର ଦର୍ଶନ ଦେଖିଲି। ମୋ ଝିଅର ଦେହ ଖରାପ ଥିଲା, ମୁଁ ଆସିବି କି ନାହିଁ ଆସିବି କି ନାହିଁ ଭାବୁଥିଲି ସିନା, ଭଗବାନ ମୋତେ କେମିତି ଟାଣି ଆଣିଛନ୍ତି ମୁଁ ଜାଣିପାରୁନଥିଲି। ତ ଏବେ ଆସିଥିଲି ଗୋଟେ 4-6 ମାସ ତଳେ, ତା ବି ଭଗବାନ ପାଖରୁ ଆସିପାରିଲିନି। ଏବେ ଭଗବାନଙ୍କର ଡୋରି ଲାଗିଲା, ଆସିଲି। ତା ବି ମୋର ଝିଅର ଦେହ ଟିକେ ଭଲ ଅଛି। ଆଉ ଭଗବାନର ତ କେତେ ଅନୁଭୂତି ଅଛି, ତାହା କହିଲେ ମୋର ସରିବନି।
ପ୍ରଭୁ ଆପଣଙ୍କୁ ଟାଣିକିରି କେମିତି ଆଣିଛନ୍ତି ଆପଣ କହୁଛନ୍ତି, ମୁଁ ବି ଜାଣିନି ପ୍ରଭୁ କେମିତି ଆଣିଛନ୍ତି। କ'ଣ ଅନୁଭୂତି ରହିଛି ଆଜି ଆପଣ କହିବେ?
ଜାଣିପାରୁନଥିଲି ମୁଁ, କିନ୍ତୁ ଭଗବାନ ମୋତେ ଟାଣି ଧରିକି ଆସିଛି। ମୋର ଅନେକ ସ୍ୱାମୀ ଚାଲିଗଲେ, ପୁଅ ବି ନଥିଲା ମୋର, ଗୋଟେ ଝିଅ ବାହା ହେଲା। ମୁଁ ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରେ, ମୋର ଗୋଟିଏ ନାତିଟିଏ ଦିଅ, ନାତିଟିଏ ଦିଅ ବୋଲେ ଭଗବାନ ମୋତେ ସେଇଟା ଦେଇଛନ୍ତି। ଆଉ ଝିଅମାନଙ୍କର ଦେହ ଖରାପ ହେଲେ ଝିଅମାନଙ୍କୁ ଭଗବାନଙ୍କୁ ଡାକି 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 ମୋର ସବୁ ମଙ୍ଗଳ ହେଉଛି। କିନ୍ତୁ ଭଗବାନଙ୍କୁ ମୁଁ କହିଲେ ବି ସରିବନି, ମୁଁ ସେ କଥା ରାତି ଦିନ ପଳେଇବ ସିନା ମୋର କଥା ସରିବନି। ଆଉ ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ହଁ, ମୁଁ ସବୁବେଳେ ଜଗନ୍ନାଥ ସକାଳୁ ଉଠିଲେ ମୁଁ 5ଟାରେ ଲଗେଇଦିଏ ଜଗନ୍ନାଥ ଟିଭି। ସନ୍ଧ୍ୟାବେଳେ ସକାଳେ ସବୁବେଳେ ମୋ ପାଟିରେ ଜଗନ୍ନାଥ, ଜଗନ୍ନାଥ ଟିଭି ମୁଁ ସବୁବେଳେ ଦେଖେ।
ଜୟ ଜଗନ୍ନାଥ ଟିଭି ଯେତେବେଳେ ଘରେ ଲାଗିଥାଏ, ପ୍ରଭୁଙ୍କର କଥା ତ ଶୁଣୁଥାନ୍ତି, ଭଜନ ଶୁଣୁଥାନ୍ତି, ପ୍ରଭୁଙ୍କର ଦର୍ଶନ ମଧ୍ୟ ହେଉଥାଏ। ଘରଟା କେମିତି ଲାଗେ ଆପଣଙ୍କୁ?
ଘର ମୋର ମନ୍ଦିର ହେଇଯାଏ।
ମୋତେ ଏତେ ଇଏ ଲାଗିବ, ମାନେ ମୋତେ ଆଉ କିଛି ଦୁଶେନି। ମୁଁ ଜଗନ୍ନାଥଙ୍କୁ ଯଦି ଦେଖିଦେବି, ମୋର ସବୁ କଥା ତାଙ୍କେ ପୂରଣ କରୁଛନ୍ତି। ଗୋଟେ ଦୁଃଖ ରହିଯାଇଛି ମୋର।
ଘରଟି ମନ୍ଦିର ହେଇଯାଏ ଆପଣଙ୍କର। ବହୁତ ସୁନ୍ଦର କଥା କହିଲେ ମା, ବହୁତ ବହୁତ ଧନ୍ୟବାଦ ମା ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କ ମୁଖରୁ ମଧ୍ୟ ଆମେ ତାଙ୍କର ଅନୁଭୂତିକୁ ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଜିତେନ୍ଦ୍ର ରାଉଳ, ଅନୁଗୁଳ ବଡ଼କେଜାଙ୍ଗ।
ଅନୁଗୁଳରୁ ଆସିଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଦର୍ଶନ ହେଇଛି ନା ହେଇନି?
ହଁ, ହେଇସାରିଲାଣି।
ଖାଲି ଦର୍ଶନ ହେଲା ନା ମହାପ୍ରସାଦ ପାଇଛନ୍ତି?
ଦର୍ଶନ ହେଇକି ମହାପ୍ରସାଦ ପାଇସାରିଲିଣି।
କଣ ଅନୁଭୂତି ଅଛି?
ମୋର ଜୀବନରେ ବହୁତ ଦୁଃଖ ଅଛି ଥିଲା, ତେଣୁ ଭଗବାନଙ୍କୁ ମୋର ଅଣ୍ଟାର ପ୍ରୋବ୍ଲେମ୍ ଥିଲା, ବହୁତ କଷ୍ଟରେ ଯାଉ ଅପରେସନରେ ସକ୍ସେସ୍ ହେଲା। ତେଣୁ ଭଗବାନଙ୍କୁ ଧନ୍ୟବାଦ ଦେବି। ଆଉ ସେଇଥିପାଇଁ ମୁଁ ଭଗବାନଙ୍କ ପାଖରେ ଋଣୀ ଚିର ଋଣୀ ରହିବି। ଭଗବାନଙ୍କ ମୋର କୃପା ରହିଛି। ତେଣୁ ଆପଣଙ୍କୁ ପ୍ରାର୍ଥନା ଚ୍ୟାନେଲ ଜଗନ୍ନାଥ
ଜୟ ଜଗନ୍ନାଥ ଟିଭି ଆପଣ ଘରେ ଦେଖନ୍ତି?
ଆଜ୍ଞା, ହଁ।
ପ୍ରଭୁଙ୍କର ଦର୍ଶନ କଲେ, କଣ ଅନୁଭୂତି ରହିଛି ଆପଣଙ୍କର?
ପ୍ରଭୁଙ୍କ ଅନୁଭୂତି ବହୁତ ଅଛି। ତେଣୁ ଭଗବାନଙ୍କୁ ମୋର ଦୟା କୃପା ମୋ ଉପରେ ଅସାର କରୁଣା ରହିଛି। ତେଣୁ ଭଗବାନଙ୍କ କୃପାରୁ ମୁଁ ଯାଉ ଆଜି ଦର୍ଶନ ଭଲରେ ହେଇପାରିଲା। ତେଣୁ ଅଛି ଭଗବାନଙ୍କ କୃପା।
ହଉ ହଉ, ମହାପ୍ରଭୁଙ୍କର ସେମିତି କୃପା ଥାଉ ସମସ୍ତଙ୍କ ଉପରେ। ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ। ଭକ୍ତ ସବୁବେଳେ ମହାପ୍ରଭୁଙ୍କର, ଭଗବାନଙ୍କର ଭକ୍ତ, ଭକ୍ତର ଭଗବାନ। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କ ମୁଖରୁ ମଧ୍ୟ ଆମେ ଅନୁଭୂତିକୁ ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି ଆଜ୍ଞା କହିବେ।
ହଁ, ଆମେ ମୋ ଆଇଜି ଅନୁଗୁଳ ଡିଷ୍ଟ୍ରିକ୍ଟ, ମୋ ଘର ବଡ଼କେଜାଙ୍ଗ, ମୋ ନାଁ ହେଲା ପ୍ରହ୍ଲାଦ ପ୍ରଧାନ। ଯାହା ହେଉ, ପୁରୀକି ଆଜି 53 ବର୍ଷରେ ଆଜି ମୁଖ୍ୟ ଆସିବାଟା ପ୍ରଥମ ମୋର ଆସେ ଏମିତି।
53 ବର୍ଷରେ ଆପଣ ଆସିଛନ୍ତି ପୁରୀ, ଆଜି ଆସିଛନ୍ତି, କ'ଣ ଅନୁଭୂତି ରହିଛି ଆଜ୍ଞା ଆପଣଙ୍କର?
ଆପଣ ମୁଁ ଦେଖିଲି ଭଲ ଆଜ୍ଞା, ଖୁସି ଲାଗିଲା। ମନ୍ଦିର ଦେଖିଲି, ଠାକୁର ଦେଖିଲି, ଭଲ ଖୁସି ଲାଗିଲା। ଚନ୍ଦ୍ରଭାଗା ବି ଦେଖିଲି, କୋଣାର୍କ ଦେଖିଲି, ସେଠି ପଞ୍ଚମୁଖା ଦେଖିଲି ବି।
ଆଚ୍ଛା, ଠାକୁରଙ୍କୁ ଦେଖିଲେ? ଜଗନ୍ନାଥ ମନ୍ଦିର ଭିତରେ ଠାକୁରଙ୍କୁ ଦେଖିଲେ?
ହଁ ଆଜ୍ଞା, ଦେଖିଲି।
ଠାକୁର କେମିତି ଦେଖାଯାଉଥିଲେ?
ଠାକୁର ତ ଆଜ୍ଞା ଭଲ ଡିହିରି ଚଳୁଛନ୍ତି।
ଠାକୁର ସୁନ୍ଦର ଦେଖାଯାଉଥିଲେ?
ସୁନ୍ଦର ସୁନ୍ଦର, ଅତି ସୁନ୍ଦର ଆଜ୍ଞା।
ଠାକୁରଙ୍କୁ ଦେଖିକିରି କଣ କହିଲେ ଜଗନ୍ନାଥଙ୍କୁ?
ଜଗନ୍ନାଥକୁ ମୋ ଦୁଃଖ ଜଣାଇଲି ଆଜ୍ଞା, କହିଲି ଯାହା ହଉ ପ୍ରଭୁ ତମ ଡୋରି ଲାଗିଲାକୁ ଆଜି 53 ବର୍ଷରେ ମୁଁ ଆସିଛି, ଯାହା ହଉ ମୋ ମନ ଅତି ଆନନ୍ଦ। ତେଣୁକରିକି
ପ୍ରଭୁଙ୍କୁ କହିଲେ, ପ୍ରଭୁ ମୁଁ ଆପଣଙ୍କୁ ଦେଖିକିରି ଯାଉ ଭାରି, ମାନେ ବାସ୍ତବରେ ପ୍ରଭୁଙ୍କୁ ଦେଖିଦେଲେ ଭାରି ଆନନ୍ଦ ଲାଗେ। ପ୍ରଭୁଙ୍କୁ ଦେଖିଲେ ଆଉ ମହାପ୍ରସାଦ ପାଇଲେ ନା ସେମିତି ପଳେଇ ଆସିଲେ?
ମହାପ୍ରସାଦ ପାଇଲି, ଭୋଗ ବି ଆଣିଛୁ। ତେଣୁ
ମହାପ୍ରସାଦ ମନ୍ଦିର ଭିତରେ ପାଇଲେ, ଭୋଗ ବି ନେଇକିରି ଘରକୁ ଯାଉଛନ୍ତି। ଯାହା ହଉ, ବଡ଼ି ସୁନ୍ଦର କଥା। ଆଚ୍ଛା, ମହାପ୍ରସାଦ କ'ଣ ପାଇଲେ ଆପଣ ମହାପ୍ରସାଦ?
ଦେଖନ୍ତୁ ଆଜ୍ଞା, ଆମେ ଯେଉଁ ଯାହା ଅରୁଆ ଅନ୍ନ ହେଇଛି, ଡାଲମା ହେଇଛି, ଖେଚେଡ଼ି ହେଇଛି, ସବୁ ଭୋଗ ଆଜ୍ଞା ଆମେ ଖାଇଲୁ। ତାପରେ ଅନ୍ୟ ଯେଉଁ ଭୋଗ ଆମର ଠାକୁର କୋଉଠୁ ନେବା ପାଇଁ ସେଟା ନେଇକିରି ଯାଉଛୁ। ଆଉ
ଆନନ୍ଦ ବଜାରରେ ବସିକିରି ତାହେଲେ ମହାପ୍ରସାଦ ପାଇଛନ୍ତି ଆଜି, ଆଉ ଜଗନ୍ନାଥଙ୍କୁ ଦର୍ଶନ କଲେ, ମହାପ୍ରସାଦ ପାଇଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ନା ନାଇଁ?
ହଁ ଆଜ୍ଞା, ମୁଁ ଦେଖିବା ପାଇଁ ମୋତେ ଭଲ ଲାଗେ। ଜଗନ୍ନାଥ ଟିଭି ଦେଖିବାରୁ ଅତି ସୁନ୍ଦର ଲାଗିବାରୁ ତେଣୁକରି ଆଜି 53 ବର୍ଷରେ ଆଜି ଆଇକିରି ପହଞ୍ଚିଲି ଠାକୁର କୋଠେ।
ତାହେଲେ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରିକିରି ଆପଣ ଆଜି ଆସିକିରି ପୁରୀ ଆସିବା ପାଇଁ ଆଗ୍ରହ ହେଇଛି, ମନ ବଳିଲା, ପୁରୀ ଆପଣ ଆସିଲେ। ଆଉ ଟିକେ ଜୟ ଜଗନ୍ନାଥ ଟିଭିର ଅଗଣିତ ଅନନ୍ତ ଭକ୍ତବୃନ୍ଦମାନେ ଆପଣଙ୍କୁ ଦେଖୁଛନ୍ତି, ଟିକେ ଜୟ ଜଗନ୍ନାଥ କହିକିରି ହରିବୋଲ ଟିକେ ପକେଇ ଦିଅନ୍ତୁ ମଉସା।
ଜୟ ଜଗନ୍ନାଥ, ଆନନ୍ଦ ଏକବାର ହରି ହରି ବୋଲ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଭକ୍ତ ପ୍ରଭୁଙ୍କୁ ଦେଖିକିରି ଆନନ୍ଦିତ ହେଇଯାଆନ୍ତି। ଆନନ୍ଦ କନ୍ଦ ପ୍ରଭୁଙ୍କର ଦର୍ଶନ ପ୍ରତ୍ୟେକ ଭକ୍ତ କରିବା ପାଇଁ ମନ ଭିତରେ ଇଚ୍ଛା ଥାଏ। ଆମେ ଶୁଣୁଥିଲେ ଭକ୍ତଙ୍କ କଣ୍ଠରୁ ଭକ୍ତଙ୍କର ଦିବ୍ୟ ଅନୁଭୂତିକୁ। ଏବେ ତ ସମୟ ଆସି ଉପସ୍ଥିତ, ଏଇଠି ଆମେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ବିରାମ ଦେବା। ଆଉ ଏବେ ଆସନ୍ତୁ ଆମେ ଜାଣିବା ଜୟ ଜଗନ୍ନାଥ ଟିଭିର କ'ଣ ରହିଛି କାର୍ଯ୍ୟସୂଚୀ, ସେ ସମ୍ପର୍କରେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।